ଗାଁ, ଗରିବ ଓ କିଷାନ ସହ ବିକାଶର କଥା କହି ସଂସଦରେ ବଜେଟ୍ ଉପସ୍ଥାପନ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି ବା ଚର୍ଚ୍ଚା କରାଯାଉଛି, ସେତେବେଳେ ବଜେଟରେ ଧନୀଙ୍କ ଉପରେ ସେସ୍, ଗରିବଙ୍କୁ ଆଶ୍ୱସ୍ତି ଆଉ ଆଖି ତରାଟି ରହିଗଲା ମିଡିଲ କ୍ଲାସ୍। କିଛି ଏଭଳି ଦିଗ ଆଜିର ବଜେଟରୁ ସାମ୍ନାକୁ ଆସୁଛି। 125 ମିନିଟ୍ ଅର୍ଥାତ୍ 2 ଘଣ୍ଟା 5 ମିନିଟ୍ର ବଜେଟ୍ ଅଭିଭାଷଣ ଭିତରେ ଅନେକଙ୍କୁ ଲାଭ ମିଳିଛି ଆଉ ଅନେକ କ୍ଷତି ସହିଛନ୍ତି। ବିପୁଳ ଜନମତ ସହିତ ସଂଖ୍ୟାଗରିଷ୍ଠତା ହାସଲ କରି ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିବା ନରେନ୍ଦ୍ର ମୋଦିଙ୍କ ସରକାରଠାରୁ ଅନେକ କିଛି ଆଶା ରହିଥିଲା। ଖାସ କରି ମଧ୍ୟବିତ୍ତ ଯେଉଁମାନେ ବଜେଟରୁ ଅନେକ କିଛି ଲାଭ ପାଇବାକୁ ଆଶା ରଖିଥିଲେ, ସେମାନଙ୍କୁ ଜୋରଦାର ଧକ୍କା ଲାଗିଥିଲା। ମହିଳା, ଚାଷୀ ଓ ଗ୍ରାମୀଣ ଭାରତ ଉପରେ ଏହି ବଜେଟରେ ଯଥେଷ୍ଟ ଜୋର ଦିଆଯାଇଛି। କିନ୍ତୁ 2 ଘଣ୍ଟାରୁ ଅଧିକ ସମୟର ଏହି ଭାଷଣରେ ବା ସ୍ପିଚ୍ରେ ନିର୍ମଳା ସୀତାରମଣ ହର ଘର ବିଜଲି, ହର ଘର ଜଲ ଓ ଷ୍ଟଡି ଇନ୍ ଇଣ୍ଡିଆ ଭଳି ବଡ଼ ବଡ଼ ଯୋଜନାମାନ ଘୋଷଣା କରିଥିଲେ। ହେଲେ ପେଟ୍ରୋଲ ଏବଂ ଡିଜେଲ ଉପରେ ଯେତେବେଳେ ସେସ୍ ଲାଗିଲା, ଯେତେବେଳେ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଠିକ୍ ସେତିକି ବେଳେ ଅନେକ ଆଶା ରଖିଥିବା ମଧ୍ୟବିତ୍ତ ଶ୍ରେଣୀକୁ ଧକ୍କା ଲାଗିଥିଲା। ରୋଜଗାରର ନୂଆ ମାଧ୍ୟମ ସୃଷ୍ଟି କରାଯିବ, 1 କୋଟିରୁ ଅଧିକ ଅର୍ଥ ଉଠାଇଲେ 2% ଟିଡିଏସ୍ କଟିବ, 45 ଲକ୍ଷର ଘର କିଣିଲେ ଅତିରିକ୍ତ 1.5 ଲକ୍ଷ ଟଙ୍କାର ରିହାତି ମିଳିବା ଭଳି ଘୋଷଣା କିଛି ମାତ୍ରାରେ ବା ଅନେକ କିଛି ଘୋଷଣା ନିର୍ମଳା ସୀତାରମଣ କରିଥିଲେ। ନିର୍ମଳାଙ୍କର ବଜେଟ୍ ଉପସ୍ଥାପନ ପୂର୍ବରୁ ପୁରା ପ୍ରକ୍ରିୟା ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, ଯେତେବେଳେ ଚାଲି ଆସିଥିବା ଧାରାରେ ବିରାମ ଲଗାଇଥିଲେ ଅର୍ଥମନ୍ତ୍ରୀ। ବ୍ରିଫକେସ୍ ବଦଳରେ ଚାରି ଥାକିଆ ଲାଲ କପଡ଼ା ଭିତରେ ବଜେଟ୍ ବହିକୁ ଗୁଡ଼ାଇ ସଂସଦ ଭିତରକୁ ପ୍ରବେଶ କରିଥିଲେ ନିର୍ମଳା ସୀତାରମଣ। 1860 ମସିହାରୁ ରେଡ୍ ସୁଟକେସ୍ ବା ଗୋଟିଏ ବ୍ରିଫକେସ୍ର ଧାରା ଚାଲି ଆସିଥିଲା, ଯେଉଁଥିରେ ଆଜି ବିରାମ ଲାଗିଛି। ଆଉ ୟାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା କରାଯାଉଥିଲା ଯେ କାହିଁକି ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରାଗଲା। ଉତ୍ତରରେ କେନ୍ଦ୍ର ଅର୍ଥମନ୍ତ୍ରୀ ବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ଅନୁରାଗ ଠାକୁର, ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ଇଂରେଜମାନେ ଚାଲିଗଲେଣି, କିନ୍ତୁ ସେଭଳି ଗୋଟିଏ ଧାରା ବର୍ତ୍ତମାନ ସମୟରେ ଚାଲି ଆସିଥିଲା, ଯାହାକୁ ଦୂରେଇବା ଦରକାର ଏବଂ ଭାରତକୁ ବିକାଶ ରାସ୍ତାରେ ଆଗେଇ ନେବା ପାଇଁ ଏହି ତମାମ ପଦକ୍ଷେପମାନ ଗ୍ରହଣ କରାଯାଇଛି। ନୂଆ ଭାରତ ପାଇଁ ବଜେଟକୁ ଐତିହାସିକ କହିଥିବା ନରେନ୍ଦ୍ର ମୋଦି ସରକାରଙ୍କର ଯେତେବେଳେ ବଜେଟକୁ ବିଶ୍ଳେଷଣ କରାଯାଉଛି, ସେତେବେଳେ 10ଟି ବଡ଼ ଶବ୍ଦକୁ ନେଇ ଚର୍ଚ୍ଚା କରାଯାଉଛି, ଯାହାକୁ ଆଜି ବଜେଟ ଉପସ୍ଥାପନ ବେଳେ ବାରମ୍ବାର ଅର୍ଥମନ୍ତ୍ରୀ ଉଚ୍ଚାରଣ କରିଥିଲେ। ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ବା ସରକାର, ଏହି ଶବ୍ଦକୁ 83 ଥର ନିର୍ମଳା ସୀତାରମଣ ଉଚ୍ଚାରଣ କରିଥିଲେ। ସେହିପରି ଇଣ୍ଡିଆ ଅର୍ଥାତ୍ ଭାରତର ଏହି ଶବ୍ଦକୁ 80 ଥର, ଅପ୍ ଅର୍ଥାତ୍ ଉପର ମୁହାଁ ବା ଉର୍ଦ୍ଧ୍ୱମୁଖୀ ଏ ଶବ୍ଦକୁ 57 ଥର, ପ୍ରପୋଜ ବା ପ୍ରସ୍ତାବକୁ 57 ଥର, ଇୟର ଅର୍ଥାତ୍ ବର୍ଷକୁ ପାଖାପାଖି 56 ଥର ଏବଂ ଟ୍ୟାକ୍ସ ଅର୍ଥାତ୍ ଟିକସକୁ 54 ଥର, ଆପଣ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟକୁ 40 ଥର, ସ୍କିମ୍କୁ 40 ଏବଂ ଏଭଳି ଶବ୍ଦଗୁଡ଼ିକ ଉଚ୍ଚାରଣ କରାଯାଇଥିଲା ଆଜିର ବଜେଟ୍ ଉପସ୍ଥାପନ ଯେତେବେଳେ କରାଯାଉଥିଲା ନିର୍ମଳା ସୀତାରମଣଙ୍କ ତରଫରୁ। ଫେବୃଆରୀ ମାସରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ 24 ଥର ଚାଷୀ ଶବ୍ଦକୁ ଉଚ୍ଚାରଣ କରାଯାଇଥିଲା। କିଛି ମାସ ପୂର୍ବରୁ ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଥିଲା, ସେତେବେଳେ ଚାଷୀର ଶବ୍ଦ 24 ଥର ପାଖାପାଖି ଥିଲା, ଯାହାକୁ ଉପସ୍ଥାପନ କରିଥିଲେ ସେତେବେଳର କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। କିନ୍ତୁ ଆଜିର ବଜେଟକୁ ଯେତେବେଳେ ଦେଖାଯିବ, ଚାଷୀର ଶବ୍ଦ ମାତ୍ର 10 ଥର ଉଚ୍ଚାରଣ ହୋଇଥିଲା। ଥରେ ମାତ୍ର ଫାର୍ମର ଶବ୍ଦକୁ ଉଚ୍ଚାରଣ କରିଥିଲେ ନିର୍ମଳା ସୀତାରମଣ। ସେହିଭଳି ବଜେଟରେ ମାତ୍ର ଦୁଇ ଥର ଥିଲା ଗରିବ ଶବ୍ଦ, ଯେଉଁ ଗରିବର ଶବ୍ଦ ପୂର୍ବଥର ଅର୍ଥାତ୍ ଫେବୃଆରୀ ମାସରେ ଉପସ୍ଥାପିତ ହୋଇଥିବା ବଜେଟରେ 15 ଥର ଉଚ୍ଚାରିତ ହୋଇଥିଲା ବା 15 ଥର ଏହି ଶବ୍ଦକୁ ବ୍ୟବହାର କରିଥିଲେ ସେତେବେଳେ କାମଚଳା ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଥିଲେ ପୀୟୁଷ ଗୋଏଲ। ଅର୍ଥାତ୍ ଗରିବ ଆଉ ଚାଷୀ ଏ ବଜେଟରେ ଆଜି ସେଭଳି ଗୋଟିଏ ଫୋକସରେ ନଥିଲେ, ଯେତେବେଳେ ବଜେଟକୁ ଉପସ୍ଥାପନ କରାଯାଇଥିଲା ବା ନିର୍ମଳା ସୀତାରମଣ ଯେତେବେଳେ ନିଜର 125 ମିନିଟର ନିଜର ଅଭିଭାଷଣ ରଖିଥିଲେ, ବଜେଟ୍ ଅଭିଭାଷଣ ସେ ଗୃହରେ ପଢ଼ୁଥିଲେ। ଇଏ ଥିଲା ପୁରା ମୋଟାମୋଟି ଚିତ୍ର ଯେ କେଉଁ ଶବ୍ଦକୁ କେତେ ଥର ବ୍ୟବହାର କରାଗଲା। କିନ୍ତୁ ବଜେଟର 20ଟି ବଡ଼ ଦିଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ଦିଗ ଉପରେ ଆପଣ ନଜର ପକାଇବା ନିହାତି ଜରୁରୀ। ପ୍ରଥମ ଦିଗ ଆସୁଛି ସୁନା, ପେଟ୍ରୋଲ, ଡିଜେଲ ଏବଂ ତମାଖୁ ଦ୍ରବ୍ୟ ଆଜିର ବଜେଟ୍ ଉପସ୍ଥାପନ ପରେ ମହଙ୍ଗା ହୋଇଛି। ସୁନା ଉପରେ ଶୁଳ୍କ 10 ପ୍ରତିଶତରୁ ବଢ଼ି 12.5 ପ୍ରତିଶତକୁ ବଢ଼ିଯାଇଛି। ତମାଖୁ ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲାଗିବ, ଯେଉଁଥିପାଇଁ ଏହାର ଦର ମଧ୍ୟ ବଢ଼ୁଛି।
ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କାର ଅତିରିକ୍ତ ସେସ୍ ଲାଗୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରୋଲ ଏବଂ ଡିଜେଲ ଦର ପାଖାପାଖି 2.5 ଟଙ୍କା ପେଟ୍ରୋଲ ଏବଂ 2 ଟଙ୍କା 30 ପଇସା ଡିଜେଲ ମହଙ୍ଗା ହୋଇସାରିଲାଣି। ସୁନା ଦର ମଧ୍ୟ ବଢ଼ିବ ଏବଂ ତମାଖୁ ଜାତୀୟ ସାମଗ୍ରୀର ଦର ମଧ୍ୟ ବଢ଼ିବାକୁ ଯାଉଛି। ଦ୍ୱିତୀୟ ପଏଣ୍ଟ ଯଦି ନଜର ପକାଇବା, ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପନ ବେଳେ ସମସ୍ତଙ୍କର ନଜର ରହିଥାଏ ଏହି ଦିଗ ଉପରେ, ଖାସ କରି ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନଙ୍କର, କିନ୍ତୁ ଏହି ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତୃତୀୟ ବଡ଼ ପଏଣ୍ଟ ଉପରେ ଯଦି ନଜର ପକାଇବା ଆଜିର ବଜେଟ୍ରେ, ଯଦି କୌଣସି ବ୍ୟକ୍ତି ବ୍ୟାଙ୍କରୁ ବର୍ଷକୁ 1 କୋଟିରୁ ଅଧିକ ଅର୍ଥ ଉଠାଉଛନ୍ତି, ତେବେ ଏହା ଉପରେ 2% TDS ଲାଗିବ। ଅର୍ଥାତ୍ ଆପଣ ଯଦି 1 କୋଟିରୁ ଅଧିକ ଅର୍ଥ ଉଠାଉଛନ୍ତି, ତେବେ 2 ଲକ୍ଷ ଟଙ୍କା ଆପଣଙ୍କର ଟିକସ ବାବଦକୁ କଟିଯିବ। ଅର୍ଥାତ୍ ଆପଣ ଯଦି ଗୋଟିଏ ବର୍ଷରେ ବ୍ୟାଙ୍କରୁ 1 କୋଟି ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କର ଟିକସ ବାବଦରେ 2 ଲକ୍ଷ ଟଙ୍କା କଟିଯିବ। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା। ଚତୁର୍ଥ ପଏଣ୍ଟ ହିସାବରେ ଯଦି ନଜର ପକାଇବା, ତାହେଲେ ଏଥିରେ କ'ଣ ରହିଛି? 45 ଲକ୍ଷ ଟଙ୍କାର ଘର କିଣିଲେ ଅତିରିକ୍ତ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରିହାତି ପାଇପାରିବେ। ଗୃହ ଋଣ ସୁଧ ଉପରେ ମିଳୁଥିବା ରିହାତି ଏବେ 2 ଲକ୍ଷରୁ ବଢ଼ି 3.5 ଲକ୍ଷ ଟଙ୍କା ହୋଇଛି। ଏହା ବ୍ୟତୀତ ପାଖାପାଖି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ମଧ୍ୟ ରିହାତି ମିଳିବ, ଯେଉଁ ବାବଦରେ ଆଜି ଘୋଷଣା କରାଯାଇଛି। ପଞ୍ଚମ ପଏଣ୍ଟ ଉପରେ ନଜର ପକାନ୍ତୁ, ଅଧିକ ଆୟକାରୀ ବର୍ଗକୁ ମୋଦି ସରକାର ଝଟକା ଦେଇଛନ୍ତି। ଏବେ ବାର୍ଷିକ 2ରୁ 5 କୋଟି ଟଙ୍କା ଆୟ କରୁଥିବା ବର୍ଗ ଉପରେ 3% ଅତିରିକ୍ତ ଟିକସ ଲାଗିଲା। ସେଭଳି 5 କୋଟିରୁ ଅଧିକ ଆୟ କରୁଥିବା ଲୋକଙ୍କ ଉପରେ 7% ଅଧିକ ଟିକସ ଦେବେ। ଅର୍ଥାତ୍ ଏମାନଙ୍କ ଉପରେ ବୋଝ ପଡ଼ିଛି। ବର୍ତ୍ତମାନ ସମୟରେ ଟିକସର ଧାରାଟା ଏଠି ବଢୁଛି। ଷଷ୍ଠ ପଏଣ୍ଟ ଉପରେ ନଜର ପକାଇବା, ଆଗାମୀ କିଛି ବର୍ଷରେ ଭାରତ 5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହୋଇପାରିବ। ଦେଶକୁ 55 ବର୍ଷ ଲାଗିଥିଲା 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବା ପାଇଁ। ଗତ 5 ବର୍ଷରେ ସରକାର ଆଉ 1 ଟ୍ରିଲିୟନ ଡଲାର ବଢ଼ାଇବାରେ ସମର୍ଥ ହୋଇଥିଲେ। ଆଉ ଆଗାମୀ କିଛି ବର୍ଷରେ ସରକାର ବା କେନ୍ଦ୍ର ସରକାର 5 ଟ୍ରିଲିୟନ ଡଲାରର ଅର୍ଥନୀତିର ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହେବେ ବୋଲି ଆଜି ଗୃହରେ ନିର୍ମଳା ସୀତାରମଣ କହିଛନ୍ତି। 7 ନମ୍ବର ପଏଣ୍ଟ ଦେଖନ୍ତୁ, ଭାରତମାଳା ପ୍ରକଳ୍ପ ରାସ୍ତା ସଂଯୋଗ ଏବଂ ସାଗରମାଳା ପ୍ରକଳ୍ପ ଜଳପଥରେ ଯୋଗାଯୋଗ ବଢ଼ାଇବାରେ ସକ୍ଷମ ହେବ ବା ସମର୍ଥ ହେବ। ସେହିଭଳି ଉଡ଼ାନ ଯୋଜନା ଭାରତର ଭିତ୍ତିଭୂମି ବଢ଼ାଇବା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟରେ ବ୍ରିଜ୍ ଭଳି କାର୍ଯ୍ୟ କରିବ। ଅର୍ଥାତ୍ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯୋଗାଯୋଗ ଏବଂ ଭିତ୍ତିଭୂମିର ବିକାଶ ଉପରେ ଏହା ମାଧ୍ୟମରେ ଯଥେଷ୍ଟ ଜୋର ଦିଆଯାଉଛି। ସାଗରମାଳା ପ୍ରକଳ୍ପ ଜଳପଥରେ ଏବଂ ଆପଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କଥା କୁହାଯାଉ, ଗ୍ରାମ୍ୟ ଭିତ୍ତିଭୂମି ଉପରେ ଯଥେଷ୍ଟ ଜୋର ଦିଆଯାଉଛି ଏହି ବଜେଟରେ। 8 ନମ୍ବର ପଏଣ୍ଟ ଦେଖନ୍ତୁ, 2018ରୁ 2030 ମଧ୍ୟରେ ରେଳବାଇର ଭିତ୍ତିଭୂମି ପାଇଁ 50 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି। ବାର୍ଷିକ ଖର୍ଚ୍ଚ ରେଳବାଇର 1.4ରୁ 1.6 ଲକ୍ଷ କୋଟି ଥିବାବେଳେ ଚାଲିଥିବା ପ୍ରକଳ୍ପ ସବୁକୁ ସାରିବାକୁ ଦଶନ୍ଧି ଦଶନ୍ଧି ଲାଗିଯିବ। ତେଣୁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଅର୍ଥାତ୍ PPP ମୋଡ୍ରେ ପ୍ରକଳ୍ପ କାର୍ଯ୍ୟ ଉପରେ ଜୋର ଦିଆଯିବ। ଅର୍ଥାତ୍ ଚାଲିଥିବା ପ୍ରକଳ୍ପ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଖୁବ୍ ଶୀଘ୍ର ୟାକୁ ସରାଯାଇପାରିବ, ତା ଉପରେ ଜୋର ଦିଆଯିବ ସରକାରଙ୍କ ତରଫରୁ। 9 ନମ୍ବର ପଏଣ୍ଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମନଧନ ସ୍କିମ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ମନଧନ ସ୍କିମ୍, ଏହି ଯୋଜନାରେ 3 କୋଟି ଦୋକାନ ମାଲିକଙ୍କୁ ପେନସନ ସୁବିଧା ମିଳିବ, ଯେଉଁମାନଙ୍କର ବାର୍ଷିକ ଆୟ 1.5 କୋଟିରୁ କମ୍ ଥିବ। କିନ୍ତୁ ଏଥିରେ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଛି, ଯେଉଁ କ୍ରାଇଟେରିଆକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। 10 ନମ୍ବର ପଏଣ୍ଟ ଦେଖନ୍ତୁ, ଗାଁ ଗରିବ ଏବଂ ଚାଷୀ ସରକାରର ସମସ୍ତ ପଦକ୍ଷେପ ଏବଂ ଘୋଷଣାର ମୂଳ ବିନ୍ଦୁ। ଗାଁ, ଗରିବ ଆଉ କିଷାନ, ଏ ତିନୋଟି ଶବ୍ଦକୁ ଉଚ୍ଚାରଣ କରାଯାଇଥିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତରଫରୁ। ଦୁଇଟି ମେଗା ଯୋଜନା ଉଜ୍ଜ୍ୱଳା ଏବଂ ସୌଭାଗ୍ୟ ଲୋକଙ୍କର ଜୀବନ ଧାରଣର ମାନରେ ଅନେକ କିଛି ପରିବର୍ତ୍ତନ ଆଣିପାରିଛି। ସ୍ୱଚ୍ଛ ଇନ୍ଧନରେ ରୋଷେଇ ସହିତ ଲୋକଙ୍କୁ ବିଜୁଳି ଯୋଗାଇବା ସରକାରଙ୍କର ଗୋଟିଏ ବଡ଼ ବଡ଼ ଉପଲବ୍ଧି, ଯାହା ଲୋକଙ୍କର ବା ଖାସ କରି ଗ୍ରାମାଞ୍ଚଳରେ ଲୋକମାନଙ୍କର ଜୀବନ ଧାରଣର ମାନକୁ ପରିବର୍ତ୍ତନ କରିବାରେ ଯଥେଷ୍ଟ ସକ୍ଷମ ହୋଇଛି। 11 ନମ୍ବର ପଏଣ୍ଟ ଦେଖନ୍ତୁ, ପାଖାପାଖି 1.95 କୋଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବା ପାଇଁ ବଜେଟରେ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 2015-16ରେ ଗୋଟିଏ ଘର ନିର୍ମାଣ କରିବାକୁ 314 ଦିନ ଲାଗୁଥିଲା, କିନ୍ତୁ 2017ରୁ ଏହା 114 ଦିନକୁ ଖସି ଆସିଛି। ଅର୍ଥାତ୍ 300ରୁ ଅଧିକ ଦିନ ଯେଉଁ ଘରକୁ ନିର୍ମାଣ ତିଆରି କରିବାକୁ ଲାଗୁଥିଲା, ତାହା 110 ଦିନରୁ କିଛି ଅଧିକ ଦିନରେ ସୀମିତ ରହିଛି ବର୍ତ୍ତମାନ ସମୟରେ। ଅର୍ଥାତ୍ ଅଧିକାରୁ ଅଧିକା ଘର ନିର୍ମାଣ କରାଯାଇପାରୁଛି। 12 ନମ୍ବର ପଏଣ୍ଟ ଦେଖନ୍ତୁ, ପାଖାପାଖି 80,200 କୋଟି ଟଙ୍କା ଖର୍ଚ୍ଚରେ 1,25,000 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅପଗ୍ରେଡ୍ କରାଯିବ। ବିମାନ ସେବା ଏବଂ ମିଡିଆ କ୍ଷେତ୍ରରେ 100% ଅର୍ଥାତ୍ 100% ବିଦେଶୀ ପୁଞ୍ଜି ନିବେଶର ପ୍ରସ୍ତାବକୁ ସେ ଆଜି ଗୃହ ସାମ୍ନାରେ ରଖିଛନ୍ତି ଏବଂ ଏହା ଉପରେ ଏ ବାବଦରେ ବିଲ୍ ଉପସ୍ଥାପନ ହେବ ଏବଂ ଏହା ପାରିତ ହୋଇଯିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ଦିଗ ଦେଖନ୍ତୁ, ହର ଘର ଜଲ ଅର୍ଥାତ୍ ସବୁ ଘରକୁ ପାଣି ଉପରେ କେନ୍ଦ୍ରୀୟ ବଜେଟରେ ଯଥେଷ୍ଟ ଜୋର ଦିଆଯାଉଛି। ହର ଘର ଜଲ ଅର୍ଥାତ୍ ସବୁ ଘରକୁ ପାଣି, ଏହି ଆଜିର ବଜେଟ୍ ଉପସ୍ଥାପନରେ ଏହା ଯଥେଷ୍ଟ ଜୋର ପାଇଛି। ଚାଷୀଙ୍କୁ କିଭଳି ସୁରକ୍ଷିତ ଏବଂ ଆବଶ୍ୟକ ମୁତାବକ ପାଣି ମିଳିପାରିବ, ସେଥିପାଇଁ ସରକାର ଦୃଢ଼ ନିଶ୍ଚିତ ଏବଂ ଏ ଦିଗରେ କାର୍ଯ୍ୟ କରୁଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। 14 ନମ୍ବର ପଏଣ୍ଟ ଉପରେ ଯଦି ନଜର ପକାଇବା, ସ୍ୱଚ୍ଛ ଭାରତର କଥା ଆସୁଛି। ସ୍ୱଚ୍ଛ ଭାରତ ଯୋଜନା ପରିବେଶକୁ ସ୍ୱଚ୍ଛ ରଖିବା ସହିତ ସ୍ୱାସ୍ଥ୍ୟରେ ବା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାରେ ଯଥେଷ୍ଟ ସକ୍ଷମ ଓ ସମର୍ଥ ହୋଇଛି। 9.6 କୋଟି ପାଇଖାନା ନିର୍ମାଣ ବର୍ତ୍ତମାନ ସମୟରେ ସାରା ଦେଶରେ ହୋଇସାରିଲାଣି। 5.6 ଲକ୍ଷ ଗାଁ ବାହ୍ୟ ଶୌଚରୁ ମୁକ୍ତ ଘୋଷଣା ସରିଲାଣି, ଅର୍ଥାତ୍ ଓପନ୍ ଡେଫିକେସନ୍ ଫ୍ରି ଭିଲେଜ ହିସାବରେ ଏ ତମାମ ଗାଁକୁ ଘୋଷଣା କରାଯାଇସାରିଛି। ପ୍ରତି ଗାଁରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ। ପ୍ରତ୍ୟେକ ଗାଁରେ ଅକ୍ଟୋବର 2016ରୁ ସହରାଞ୍ଚଳରେ 9.6 କୋଟି ପାଇଖାନା ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇସାରିଛି। 15 ନମ୍ବର ପଏଣ୍ଟ ଉପରେ ଯଦି ନଜର ପକାଇବା, ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ନୂଆ ଶିକ୍ଷାନୀତିରେ ଅନେକ କିଛି ପ୍ରସ୍ତାବ ରଖାଯାଇଛି। ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ପ୍ରତିଷ୍ଠା କରି ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱସ୍ତରକୁ ନେବା ପାଇଁ ଉଦ୍ୟମ କରାଯିବ। ଉଚ୍ଚଶିକ୍ଷା କମିଶନ ପ୍ରତିଷ୍ଠା କରିବା ପାଇଁ ଡ୍ରାଫ୍ଟ ବିଲ୍ କରାଯାଉଛି। ବିଦେଶରୁ ଛାତ୍ରଛାତ୍ରୀ କେଉଁଭଳି ଭାବରେ ଭାରତରେ ଆସି ପାଠ ପଢ଼ିବେ ଏବଂ ଭାରତ ପ୍ରତି ଆକର୍ଷିତ ହେବେ, ସେଥିପାଇଁ ଷ୍ଟଡି ଇନ୍ ଇଣ୍ଡିଆ ପ୍ରଚଳନ କରାଯିବ, ଅର୍ଥାତ୍ ବାହାରୁ ଛାତ୍ରଛାତ୍ରୀ ଆସିବେ ଏବଂ ଭାରତର କଲେଜମାନଙ୍କରେ ପଢ଼ିବା ପାଇଁ ଏ ତମାମ ପଦକ୍ଷେପ ନିଆଯିବ। ଷ୍ଟଡି ଇନ୍ ଇଣ୍ଡିଆ ଏ ବାବଦରେ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି। 16 ନମ୍ବର ପଏଣ୍ଟ ଉପରେ ଯଦି ନଜର ପକାଇବା, 17ଟି ପର୍ଯ୍ୟଟନ ସ୍ଥଳୀକୁ ବିକଶିତ କରାଯାଇ ଆଦର୍ଶ ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରାଯିବାକୁ ଆଜି ବଜେଟରେ ପ୍ରାବଧାନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଫଳରେ ଉଭୟ ଘରୋଇ ଏବଂ ବିଦେଶରୁ ଅଧିକରୁ ଅଧିକା ପର୍ଯ୍ୟଟକ ଏ ତମାମ ପର୍ଯ୍ୟଟନ ସ୍ଥଳୀକୁ ଆସିପାରିବେ। 17 ନମ୍ବର ପଏଣ୍ଟ ଦେଖନ୍ତୁ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପକୁ ବଢ଼ାଯିବ ଏବଂ ମୁଦ୍ରା ଯୋଜନା ଅଧୀନରେ ପ୍ରତି ଏସ୍ଏଚ୍ଜିରୁ ଜଣେ ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଓଡ଼ିଶାରେ ପାଖାପାଖି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି ଏସ୍ଏଚ୍ଜି ଗ୍ରୁପକୁ ଏବଂ ଏହା ବିନା ସୁଧରେ ରହିଛି, ଯାହାକି ଜାନୁଆରୀ ମାସରେ ଘୋଷଣା କରାଯାଇଥିଲା। ଆଉ କେନ୍ଦ୍ର ସରକାର ପ୍ରତି ଜିଲ୍ଲା ସ୍ତରକୁ ଏସ୍ଏଚ୍ଜି ୟୁନିଟ୍କୁ ବଢ଼ାଇବେ ଏବଂ ଗ୍ରୁପର ଜଣେ ମାତ୍ର ସଦସ୍ୟକୁ ମୁଦ୍ରା ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। 18 ନମ୍ବର ପଏଣ୍ଟ ଦେଖନ୍ତୁ, 400 କୋଟି ଟଙ୍କାର ଟର୍ଣ୍ଣଓଭର କରୁଥିବା କମ୍ପାନୀଙ୍କ ପାଇଁ କର୍ପୋରେଟ୍ ଟିକସ 25% ହେଲା। 400 କୋଟି ଟଙ୍କା, ପୂର୍ବରୁ ଏହା 250 କୋଟି ଟଙ୍କା ଥିଲା ଏବଂ 250 କୋଟି ଟର୍ଣ୍ଣଓଭର କରୁଥିବା ମାନଙ୍କୁ ତାଙ୍କ ଉପରେ କର୍ପୋରେଟ୍ ଟିକସ ଯାହା ଥିଲା ତାକୁ କମେଇ ଦିଆଯାଇଛି ଟିକସ ଏବଂ ଅପରପକ୍ଷରେ ବ୍ରାକେଟକୁ ବଢ଼ାଯାଇଛି 400 କୋଟି ପର୍ଯ୍ୟନ୍ତ। ନୂଆ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ କଏନ୍କୁ ବଜାରକୁ ଅଣାଯିବ ବା ପ୍ରଚଳନ କରାଯିବ। ଫଳରେ ଦୃଷ୍ଟିହୀନ କିଭଳି ଏହି କଏନ୍କୁ ସହଜରେ ଚିହ୍ନଟ କରିପାରିବେ, ସେ ବ୍ୟବସ୍ଥା ଏହି କଏନ୍ରେ ରହିବ, ଯାହାକୁ ଗତ 7 ମାର୍ଚ୍ଚ 2019ରେ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଥିଲେ। ଆଉ ଖୁବ୍ ଶୀଘ୍ର ଏହି ତମାମ କଏନ୍ ବଜେଟରେ ବଜାରରେ ଉପଲବ୍ଧ ହେବ। ଶେଷ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦେଖନ୍ତୁ, ଯୁବପିଢ଼ିଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ସଂକ୍ରାନ୍ତରେ ଅବଗତ କରିବା ପାଇଁ ଗାନ୍ଧୀପେଡ଼ିଆ ତିଆରି କରାଯାଉଛି। ଅର୍ଥାତ୍ ଏଠି ଗାନ୍ଧୀଙ୍କର ଭଲ ଭଲ କୋଟ୍, ତାଙ୍କର ଜୀବନଶୈଳୀ, ତାଙ୍କର ଆଦର୍ଶ ଏବଂ ସେ ତମାମ ବିଶ୍ୱାସ କରୁଥିବା ଥିଓରି ସଂକ୍ରାନ୍ତରେ ଯୁବପିଢ଼ିମାନଙ୍କୁ ଅବଗତ କରାଯିବ। ଏଭଳି କିଛି ଢଙ୍ଗରେ ବଜେଟ୍ ଆଜି ଉପସ୍ଥାପନ କରାଯାଇଥିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତରଫରୁ ପାଖାପାଖି 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ବଜେଟ୍ରେ ଅନେକ କିଛି ଶବ୍ଦ ଏଭଳି ଥିଲା ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନରେ ଅନେକ ଶ୍ଲୋକ କହିଥିଲେ, ଅନେକ ନୀତିର କଥା କହିଥିଲେ, ଉର୍ଦ୍ଦୁ ସାୟରୀ କଥା ମଧ୍ୟ କହିଥିଲେ। ନିଜ ଉପରେ ବିଶ୍ୱାସ ଅଛି ତ ପବନ ସାହାଯ୍ୟରେ ନିଆଁ ଜଳାଇ ପାରିବ। ଉର୍ଦ୍ଦୁର ଏହି ପ୍ରସିଦ୍ଧ ସାୟରୀ ସହିତ ବଜେଟ୍ର ଉପସ୍ଥାପନକୁ ଆରମ୍ଭ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେବଳ ସାୟରୀ କହିନଥିଲେ, ବରଂ ଚାଣକ୍ୟଙ୍କର ମହାନ ନୀତିକୁ ମନେ ମଧ୍ୟ ପକାଇଥିଲେ। ଇଚ୍ଛାଶକ୍ତି ସାଥିରେ ପ୍ରୟାସ କଲେ ଲକ୍ଷ୍ୟ ହାସଲ ହୋଇଥାଏ। ଚାଣକ୍ୟଙ୍କର ଏହି ନୀତି ସହିତ ନିର୍ମଳା 5 ଟ୍ରିଲିୟନ ଡଲାରର ରୋଡମ୍ୟାପ୍ ସହ ବଜେଟକୁ ଉପସ୍ଥାପନ କରିଛନ୍ତି। ଇଚ୍ଛାଶକ୍ତି ଉପରେ ଜୋର ଦେଇଛନ୍ତି। ନ୍ୟୁ ଇଣ୍ଡିଆ ଉପରେ ସରକାରଙ୍କର ଫୋକସ୍ ଆଜି ବଜେଟରେ ପ୍ରତିଫଳିତ ହୋଇଛି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଜଳ, ସବୁ ଘରକୁ ବିଜୁଳି ଆଦି ଯୋଜନା ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ନରେନ୍ଦ୍ର ମୋଦି ସରକାର, ଯାହା ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍। ଧନୀଙ୍କ ଉପରେ ଟିକସ ବୋଝ ଥିବାବେଳେ ମଧ୍ୟବିତ୍ତଙ୍କୁ ମୋଦି ସରକାର ଭୁଲି ଯାଇଥିବାର ଦେଖିବାକୁ ମିଳିଛି। ସେଭଳି ଷ୍ଟାର୍ଟଅପ୍ ଉପରେ ବଜେଟ୍ରେ ଯଥେଷ୍ଟ ଜୋର ଦିଆଯାଇଛି। ଫଳରେ ଯୁବକଙ୍କୁ ଅଧିକରୁ ଅଧିକ ଏଥିପ୍ରତି ଆକର୍ଷିତ କରାଯାଇପାରିବ। ଅଲଗା ଷ୍ଟାର୍ଟଅପ୍ ଚ୍ୟାନେଲ କଥା ମଧ୍ୟ କୁହାଯାଉଛି। ମହିଳା ଅର୍ଥମନ୍ତ୍ରୀ କିନ୍ତୁ ବଜେଟ୍ରେ ମହିଳାଙ୍କୁ ବିଲକୁଲ ମଧ୍ୟ ଭୁଲି ନାହାନ୍ତି। ମୁଦ୍ରା ଲୋନ୍ ଜରିଆରେ କିଭଳି ଏସ୍ଏଚ୍ଜି ଗ୍ରୁପକୁ ସୁବିଧା ଦିଆଯାଇପାରିବ, ସେ ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଶିକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ସେବା କଥା ବିଲକୁଲ ମଧ୍ୟ ଉପସ୍ଥାପନ କରିନଥିଲେ। ଏପରିକି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ ବଜେଟ୍ ଉପସ୍ଥାପନ କରିଛନ୍ତି, ସେତେବେଳେ ପୁରା ବଜେଟ୍ ଅଭିଭାଷଣରେ ପ୍ରତିରକ୍ଷା ବଜେଟ୍ ବାବଦରେ କିଛି ବି ଉଲ୍ଲେଖ କରିନଥିଲେ ନିର୍ମଳା ସୀତାରମଣ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରି ଇ ଭେହିକିଲ୍ ପ୍ରତି ଭାରତୀୟଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ ଆରମ୍ଭ ମଧ୍ୟ କରାଯାଇଛି। ଏପରିକି ଏଥିପାଇଁ ବଜେଟ୍ରେ ଅନେକ ପ୍ରାବଧାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବଜେଟ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିବା ବେଳେ ଚିରାଚରିତ ଢଙ୍ଗରେ ଏହାକୁ ବିରୋଧୀ ବିରୋଧ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର କିଛି ଭଲ ଦିଗ ସାମ୍ନାକୁ ଆଣିଥିବା ବେଳେ କିଛି ଦିଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମୋଟାମୋଟି ଇଏ ହେଉଛି ପୁରା ବଜେଟ୍ର ଚେହେରା, ଯାହାକି ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ ଥିଲା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ ଉପରେ ସମସ୍ତଙ୍କର ଆଜି ନଜର ଆସି ଅଟକିଥିଲା। ଆଶାତୀତ ସଫଳତା ପାଇ ପୁଣି ଥରେ କ୍ଷମତାକୁ ଆସିଥିବା ନରେନ୍ଦ୍ର ମୋଦି ସରକାର ରିଟର୍ଣ୍ଣ ଗିଫ୍ଟ ଦେବେ ବୋଲି ଅନେକ କେହି ବା ଅନେକ ବ୍ୟକ୍ତି ବିଶେଷ ଆଶା କରୁଥିଲେ। ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ବଜେଟ୍ ଉପସ୍ଥାପନ କରି ନିର୍ମଳା ସୀତାରମଣ କିନ୍ତୁ ମଧ୍ୟବିତ୍ତଙ୍କୁ ନିରାଶ କରିଛନ୍ତି, ହେଲେ ଗରିବଙ୍କୁ ବଡ଼ ଆଶା ଦେଖାଇଛନ୍ତି। 27.86 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରି ସୀତାରମଣ କହିଛନ୍ତି, ଦେଶର ନାଗରିକ ସଶକ୍ତ ହେଲେ ଦେଶ ଶକ୍ତିଶାଳୀ ହେବ। କିନ୍ତୁ ବଜେଟ୍ ଉପସ୍ଥାପନ ପରେ ଜଣାପଡ଼ିଲା, ପେଟ୍ରୋଲ ଏବଂ ଡିଜେଲ ପାଇଁ ପକେଟ୍ ଉପରେ ମାଡ଼ କରିଦେଇଛନ୍ତି ଅର୍ଥମନ୍ତ୍ରୀ। ପ୍ରତି ଲିଟର ତେଲରେ ଆପଣଙ୍କୁ 1 ଟଙ୍କାର ସେସ୍ ଏବଂ 1 ଟଙ୍କାର ଉତ୍ପାଦନ ଶୁଳ୍କ ସହିତ ଭ୍ୟାଟ୍ ମିଶାଇ ପେଟ୍ରୋଲ ଲିଟର ପିଛା 2.5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଡିଜେଲ ଲିଟର ପିଛା 2 ଟଙ୍କା 30 ପଇସା ଅଧିକ ଦେବାକୁ ପଡ଼ିବ। ଆୟକର ସୀମାରେ ମଧ୍ୟ କେନ୍ଦ୍ର ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ଅର୍ଥାତ୍ ଆପଣ 5 ଲକ୍ଷରୁ କମ୍ ଆୟ କରୁଥିଲେ ଆପଣଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ, କିନ୍ତୁ 5 ଲକ୍ଷରୁ ଅଧିକ ଆୟ କରୁଥିଲେ 2.5 ଲକ୍ଷରୁ ଆପଣଙ୍କର ଟିକସ ହିସାବ ଆରମ୍ଭ ହୋଇଯିବ। ଏହା ବାଦ ଏବେ ଆପଣଙ୍କୁ ସୁନା ପାଇଁ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ କେନ୍ଦ୍ର ସରକାର ସୁନା ଉପରେ ସୀମା ଶୁଳ୍କକୁ 2.5% ବଢ଼ାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ସାମିଲ ହୋଇଛନ୍ତି, ଦୁଇ ଅର୍ଥନୀତି ବିଶେଷଜ୍ଞ, ଏବଂ ବଜେଟ୍ ବାବଦରେ ଆମେ ବୁଝିବାକୁ ଚେଷ୍ଟା କରିବା ପୁରା ବଜେଟ୍କୁ କେଉଁ ଦୃଷ୍ଟିକୋଣରୁ ଦେଖାଯିବ ଏବଂ ବଜେଟ୍ ଆସିବା ପରେ ବଜାର ଉପରେ ଏହାର ପ୍ରଭାବ କ'ଣ, ସାଧାରଣ ଲୋକଙ୍କ ଉପରେ ପ୍ରଭାବ କ'ଣ, ମଧ୍ୟବିତ୍ତଙ୍କ ଉପରେ ପ୍ରଭାବ କ'ଣ, ଧନିକ ଶ୍ରେଣୀ, ଶିଳ୍ପପତି, ଏ ତମାମ ଦିଗଗୁଡ଼ିକ ଉପରେ ବିଶ୍ଳେଷଣ କରିବା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବଜାର ଆଜି କାହିଁକି ବଜେଟ୍କୁ ଗ୍ରହଣ କଲାନି?
ବଜେଟ୍ ଯାହା ଏକ୍ସପେକ୍ଟ, ସରି, ବଜାର ଯାହା ଏକ୍ସପେକ୍ଟ କରୁଥିଲା, ବଜାର ମାନେ ବଜେଟ୍ କିଛି ଅଲଗା ଦେଲା, ଯୋଉଠିକି ଆମର ବଜାର ଏକ୍ସପେକ୍ଟ କରୁଥିଲା ଯେ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ କିଛି କୋହଳ ରହିବ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସରେ କିଛି ନୀତି କୋହଳ କରିବେ। ତେଣୁ ଅଦର କିଛି ଡେଭଲପମେଣ୍ଟାଲ ୱାର୍କ କିଛି ମାନେ ଯଦି ଆଗକୁ ଯେମିତି ଇକୋନୋମି କିଛି ଏବେଠୁ ବଡ଼ ଆକାରରେ, ଯେମିତି ବଡ଼ ଆକାରରେ ଯିବ, ସେଭଳିଆ କିଛି ଆଶା କରୁଥିଲା, କିନ୍ତୁ ଏଭଳିଆ କିଛି ସେ ହେଲାନି। ଯୋଉଟାକି ଆପଣଙ୍କର କ୍ୟାପିଟାଲ ମାର୍କେଟ ସବୁବେଳେ ଏକ୍ସପେକ୍ଟ କରେ ଯେ ଆକ୍ଚୁଆଲି ଲୋକଙ୍କ ପାଖରେ କେତେ ଲିକ୍ୱିଡିଟି କେତେ ରହୁଛି ଆଉ ଆପଣଙ୍କର କ୍ୟାପିଟାଲ ମାର୍କେଟକୁ ଡାଇରେକ୍ଟଲି କେତେ ବେନିଫିଟ୍ ଆସିବ। ତେଣୁ ଯୋଉଟାକି ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ଆଉ କ୍ୟାପିଟାଲ ଗେନ୍ ତା ଉପରେ କିଛି ଆସିଥିଲା। ଆଉ ଅଦର ୱେରେ ଦେଖାଯାଏ ଯେ ଆପଣଙ୍କର ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୀତି କୋହଳ ଆସୁଛି, କାରଣ ଏଫଆଇଆଇ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେତେବେଳେ ବଜାରରେ ବେଶୀ ବଢ଼ିବ। ତେଣୁ ସେଭଳିଆ କିଛି ବି ନୂଆ କିଛି ନୀତି ଆଣିନାହାନ୍ତି, ସେ ବିଷୟରେ କିଛି ଟଚ୍ ବି କରିନାହାନ୍ତି। ତେଣୁ ସେହି ସବୁକୁ ଦେଖିକି ବଜାର ଆଜି କ'ଣ କଲା ନା ନେଗେଟିଭ ରିଆକ୍ଟ କଲା। କିନ୍ତୁ ତା ଭିତରେ ଓନ୍ଲି ଆପଣ ଯଦି ଦେଖିବେ, ପିଏସ୍ୟୁ ବ୍ୟାଙ୍କକୁ, ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଯେଉଁ 70,000 କୋଟି ଟଙ୍କାର ରିକ୍ୟାପିଟାଲାଇଜେସନ ଦିଆଗଲା, ତେଣୁ ସେଥିପାଇଁ ପବ୍ଲିକ ସେକ୍ଟର ବ୍ୟାଙ୍କ ସେଥିରେ ବଢ଼ିବା ପାଇଁ ଆରମ୍ଭ କଲେ। ଆଉ ଅଦର ଯେଉଁ ସେକ୍ଟର ଆପଣ ଦେଖିବେ, ଫାଇନାନ୍ସିଆଲ ସର୍ଭିସେସ୍, ଏନବିଏଫସିକୁ କିଛି ଦେବା ଭଳି ଆପଣଙ୍କର ଫାଇନାନ୍ସ କରିବେ, ମ୍ୟୁଚୁଆଲ ଫଣ୍ଡସ୍ କରିବେ ଆଉ ବ୍ୟାଙ୍କ କରିବେ, ଯେଉଁଟାକି ଆଗରୁ ଯେଉଁ ନୀତି ଥିଲା ତାକୁ କୋହଳ କରିବେ। ଫାର୍ଷ୍ଟ ଟାଇମ୍ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ, 6 ମାସ ପର୍ଯ୍ୟନ୍ତ ସରକାର ବି ତାକୁ ଗ୍ୟାରେଣ୍ଟି ଦେବେ, ଯେଉଁଟାକି AA+ AA rating ଉପରକୁ ଯାହାର ଥିବ। ତେଣୁ ସେଥିପାଇଁ ଆଉ ଅଦର ସେକ୍ଟରକୁ ପ୍ରାୟତଃ କିଛି ନାହିଁ। ଆପଣଙ୍କର IT sector ଦେଖନ୍ତୁ, ମେଟାଲ ସେକ୍ଟର ଦେଖନ୍ତୁ।
So, ମୁଁ କେବଳ ଗୋଟିଏ ପଏଣ୍ଟରେ ଯଦି ଆମେ ଦର୍ଶକଙ୍କ ସାମ୍ନାରେ ଗୋଟେ ତଥ୍ୟ ରଖିବାକୁ ଚାହିଁବା, ବଜେଟ୍ ଗୋଟେ ଫୋକସ୍ ହୀନ ବଜେଟ୍ ବୋଲି ଆମେ କହିବା।
Pharma।
ଗୋଟେ ଫୋକସ୍ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଏରିଆ ପ୍ରତି ସମସ୍ତଙ୍କୁ ଟଚ୍ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କାହାକୁ ବି ଖୁସି କରାଯାଇ ପାରିଲା ନାହିଁ।
ବର୍ତ୍ତମାନ ସେମିତି ଯଦି ଆମେ ଦେଖିବା, ଏ ଆମର ସରକାରଙ୍କ ପାଖରେ ଯେତିକି ପଇସା ଅଛି, ସେ ସେଇ ହିସାବରେ ତାକୁ ବଜେଟକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଆମେ କହିବାନି ଯେ ସରକାର, ଫାଇନାନ୍ସ ମିନିଷ୍ଟର ସବୁଆଡ଼କୁ ଟଚ୍ କରିଛନ୍ତି, କିନ୍ତୁ ଯେତିକି ବି ଅଛି ସେତିକି କିଛି ନୁହେଁ।
ଆମେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିଛେ, କିନ୍ତୁ କାହାକୁ ସନ୍ତୁଷ୍ଟ କରିପାରିନେ।
ସନ୍ତୁଷ୍ଟ କରିପାରି ନାହାନ୍ତି। ଆପଣ ଦେଖନ୍ତୁ ଏନ୍ଏଚ୍ଆଇ, ଆପଣ ଗଡ଼କରୀଙ୍କର ଯଦି ଆପଣ ଦେଖିବେ, ଯେତେବେଳେ ସେ ଷ୍ଟେଟମେଣ୍ଟ ଯୋଉ ଦଉଥିଲେ, ସେତେ ଖୁସି ଜଣା ପଡୁନଥିଲେ ଯେ ସେ ଷ୍ଟେଟମେଣ୍ଟ ତାଙ୍କ ପାଖ ପାଟିରୁ ବାହାରୁଥିଲା, ମୁଁ ବି ଦେଖୁଥିଲି।
କିନ୍ତୁ ସେ ଖୁସି ଜଣାପଡ଼ୁନଥିଲେ। କିନ୍ତୁ ସେଥିରେ କ'ଣ କଲେ ନା NHAI କହିଲେ ଯେ ଆପଣ ନିହାତି 1,11,000 କୋଟି ପାଖାପାଖି ଆପଣ କନଷ୍ଟ୍ରକ୍ସନ ପାଇଁ ଦେଇଛନ୍ତି।
ରୋଡ କନଷ୍ଟ୍ରକ୍ସନ।
କିନ୍ତୁ ସେଥିରେ ସିଏ କ'ଣ କହିଲେ, ମେଟ୍ରୋ ଆପଣଙ୍କର ଟ୍ରାନ୍ସପୋର୍ଟ ଆଉ NHAI ପାଇଁ ସେ ଯୋଉ ଦେଇଛନ୍ତି, ବଟ୍ ସେଥିରେ ସିଏ କ'ଣ କହିଲେ ଯେ NHAI ନିଜେ କ'ଣ କରେ ଫଣ୍ଡ ରେଜ୍ କରିବ, ତାକୁ ମନିଟାଇଜ କରିବ। ଯୋଉ ଆପଣଙ୍କର ଟୋଲ ବ୍ରିଜ ହେଲା, ଟୋଲ ଗେଟ୍ ହେଲା, ସେ ତାକୁ ନେଇକି ସେ ମନିଟାଇଜ
ସେସ୍ ଜରିଆରେ 28,000 କୋଟି ଟଙ୍କା ଆଣିବା ପାଇଁ ଚେଷ୍ଟା କରାଯାଉଛି।
ଚେଷ୍ଟା କରାଯାଉଛି। ସେଇ ସବୁ ଇଏରେ ଦେଖିବାକୁ ଗଲେ କିନ୍ତୁ ଏମାନେ ଡାଇରେକ୍ଟଲି ଫଣ୍ଡ ଏଠୁ କିଛି ଦେଲେନି। ତେଣୁ ସିଏ ବି ଓ ଏକ ଏନିୱେରେ
ଆପଣ ଟଙ୍କା ନିଜେ ରୋଜଗାର କରନ୍ତୁ, ନିଜେ ଖର୍ଚ୍ଚ କରନ୍ତୁ।
ନିଜେ ଖର୍ଚ୍ଚ କରନ୍ତୁ।
ଆପଣଙ୍କ ପାଇଁ ଆମ ପାଖରେ ଅର୍ଥ ନାହିଁ, ଏଭଳି ଗୋଟିଏ ସଂକେତ ଆଜି ଅନେକ ବିଭାଗକୁ ଦିଆଯାଇଛି। ଖାଲି ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନୁହଁ, ଅନେକ ଗୁଡ଼ିଏ ବିଭାଗର ନାଁ ଏମିତି ସାମ୍ନାକୁ ଆସୁଛି।
ସେଲ୍ଫ ସଫିସିଏଣ୍ଟ ହେବା, କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ସମସ୍ତଙ୍କୁ ସେ ଚାହୁଁଛନ୍ତି ଯେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ। It is a good signal, but ବର୍ତ୍ତମାନ ହିସାବରେ ଏଇଟା ସହ କେତେ ଦୂର ଯଥାର୍ଥ, ସେଇଟାକୁ ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ବେହେରା, ଆମେ ଗୋଟେ ଟର୍ମ ଆଜି ଦେଖୁଥିଲୁ ଯାହା ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଥିଲା, ଧନୀଙ୍କ ଉପରେ ସେସ୍, ଗରିବଙ୍କୁ ଆଶ୍ୱସ୍ତି ଆଉ ମିଡିଲ କ୍ଲାସ ଆଖି ତରାଟି ରହିଗଲା। କିଛି ବଜେଟ ଶ୍ରୀଯୁକ୍ତ ବେହେରା ସେଇ ଦିଗକୁ ଆସିଲା ଯେ ମିଡିଲ କ୍ଲାସ ସବୁଠାରୁ ଅଧିକ ଅସୁବିଧାରେ ପଡ଼ିଗଲେ ଏହା ଫଳରେ।
ଦେଖନ୍ତୁ, ମିଡିଲ କ୍ଲାସକୁ ଅଲରେଡି ଇଣ୍ଟେରିମ୍ ବଜେଟ୍ ଯୋଉଟା ହେଇଥିଲା, ସେଥିରେ ବହୁତ ବଡ଼ ରିହାତି ଘୋଷଣା ହେଇସାରିଛି। ଆଉ ପ୍ରତିଟି ଗୋଟେ ବର୍ଷରେ ଦୁଇଥର ବଜେଟ୍ ଆସିଲା, ଗୋଟେ ଇଣ୍ଟେରିମ୍ ଆଉ ଗୋଟେ ଫୁଲ୍ ଫ୍ଲେଜ୍ ବଜେଟ୍। ଆମେ ଯଦି କହିବା ଯେ ପୁଣି ମଧ୍ୟବିତ୍ତଙ୍କୁ ମଧ୍ୟ ସରକାର ଖୁସି କରିବେ, ତାହେଲେ ଟିକେ ଅଧିକ ଆଶା ହେଇଯିବ। କିନ୍ତୁ ଆପଣ ଯଦି ଆପଣ ଯୋଉ ପଚାରୁଥିଲେ, ଆଜି ବଜାରର ରିଆକ୍ସନ ମଧ୍ୟ ଗୋଟେ ନେଗେଟିଭ ହେବାର ଆଉ ଦୁଇଟି ପ୍ରମୁଖ କାରଣ ମଧ୍ୟ ରହିଛି। ଗୋଟେ ଯୋଉଟା ସରକାର ଘୋଷଣା କଲେ ଯେ ଯୋଉ ପବ୍ଲିକ ଫ୍ଲୋଟ୍, ଯୋଉ କମ୍ପାନୀ ଗୁଡ଼ିକ ସବୁ ଲିଷ୍ଟେଡ୍ ଅଛି, ତାର ପବ୍ଲିକ ଫ୍ଲୋଟ୍, ତା ଅର୍ଥ ଗୋଟିଏ କମ୍ପାନୀରେ, ଲିଷ୍ଟେଡ୍ ହେଇଥିବା ଗୋଟେ କମ୍ପାନୀରେ ପବ୍ଲିକ ମାନଙ୍କର ଏବେ 25% ମିନିମମ୍ ସେୟାର ହୋଲ୍ଡିଂ ରହିବା ବାଧ୍ୟତାମୂଳକ ଅଛି। ସେଇଟାକୁ ସେ ବଢେଇକି 35% କରିବା ପାଇଁ ଘୋଷଣା କରିଛନ୍ତି। ଯଦି 35%କୁ ବଢେଇବାକୁ ଚେଷ୍ଟା କରାଯିବ ବା ଯୋଉ ମାନେ ବଢେଇବାକୁ ଯେତେବେଳେ ଯିବେ କମ୍ପାନୀ ମାନେ, ସେତେବେଳେ ପାଖାପାଖି ସେମାନେ 4 ଲକ୍ଷ କୋଟି ଟଙ୍କାର ସେୟାର ତାଙ୍କୁ ବିକିବାକୁ ପଡ଼ିବ, ଯୋଉଥିରେ କିଛି ପବ୍ଲିକ କମ୍ପାନୀ ଅଛନ୍ତି, କିଛି ଗଭର୍ଣ୍ଣମେଣ୍ଟ କମ୍ପାନୀ ବି ଅଛନ୍ତି। ଆମ କୋଲ୍ ଇଣ୍ଡିଆ ଅଛି, TCS ଅଛି, ହିନ୍ଦୁସ୍ତାନ ୟୁନିଲିଭର ଅଛି। ଏଇଟା ଗୋଟେ। ତା ଛଡ଼ା ଆଉ ଗୋଟିଏ ପ୍ରମୁଖ କାରଣ ହେଲା ଯୋଉ ଧନିକଙ୍କ ଟିକସ ଆପଣ ଯୋଉଟା ପଚାରିଲେ, ଯେହେତୁ ସମ୍ପର୍କ ଥିଲା ମୁଁ ଦୁଇଟି ଯାକ ଯୋଡ଼ିଦେଲି। ଧନିକଙ୍କ ଉପରେ ଯୋଉ ଟିକସ ବସିଛି, ଆମେ ନିଶ୍ଚୟ ଲୋକ ଶୁଣିଲେ ତାକୁ ଖୁସି ହେବା କଥା। ତାର କାରଣ ସବୁବେଳେ ଆଲୋଚନା ହୁଏ ଯେ ସରକାର ଅଧିକ ଅଧିକ ଧନୀଙ୍କଠୁ ଅଧିକ ମାତ୍ରାରେ ଟିକସ ଆଦାୟ କରନ୍ତୁ। ଏଇଟା ମଧ୍ୟ ଟାକ୍ସେସନ ରୁଲର ଗୋଟେ କ୍ୟାନନ। ଦେଖିବେ, ଯେତେବେଳେ ୱେଲ୍ଥ ଟ୍ୟାକ୍ସ ଯେତେବେଳେ ଅରୁଣ ଜେଟଲୀ ପ୍ରଥମେ ଉଠେଇଲେ 2014 ମସିହାରେ, ସେତେବେଳେ ସେ ୱେଲ୍ଥ ଟ୍ୟାକ୍ସରୁ ଆଦାୟ ହେଉଥିଲା ମାତ୍ର 1008 କୋଟି ଟଙ୍କା ତା ପୂର୍ବ ବର୍ଷ। ସେ କ'ଣ କଲେ ନା ସରଚାର୍ଜ ବସେଇଲେ ଇଣ୍ଡିଭିଜୁଆଲ ଟ୍ୟାକ୍ସ ଉପରେ, 50 ଲକ୍ଷ ଉପରେ 10% ବସେଇଲେ, କୋଟିଏ ଟଙ୍କାର ଯୋଉମାନଙ୍କର ଅଧିକ ଆୟ ତା ଉପରେ 15% ବସେଇଲେ। ଏଇ ଏବେ ଯୋଉ ନିର୍ମଳା ସୀତାରମଣ ଆଜି ଯୋଉ ବଜେଟ ରେ ଘୋଷଣା କଲେ, ତା ଦେହରେ ସେ ଯୋଉ ବସେଇଲେ, ସେ ଆଉ ଦୁଇଟି ସ୍ଲାବ ଯୋଡ଼ିଲେ ସରଚାର୍ଜରେ, ଯୋଉଠିକି 2 କୋଟି ଆଉ ଗୋଟେ ହେଲା 5 କୋଟି।
କୋଟିରୁ ଅଧିକ।
ତ ଏଇଥିରେ କ'ଣ ହେଲା, ଯୋଉ 3% ଆଉ 7%, ସେଟା ଏକ୍ଜାକ୍ଟଲି ଟ୍ୟାକ୍ସ ରେଟ୍ରେ ବଢିବ। ମାନେ 15%ଟା 18 ହବନି କି 15%ଟା 22 ହବନି। ଯୋଉ ଟ୍ୟାକ୍ସ ରେଟ୍ଟା ସେଇଟା ହିଁ 3% ଆଉ 7% ବଢିବ, ଯାହାଫଳରେ କି ହାଇଏଷ୍ଟ ଟ୍ୟାକ୍ସ ବ୍ରାକେଟରେ, ମାନେ 5 କୋଟିରୁ ଅଧିକା ଆୟ କରୁଥିବା ଯୋଉ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ, ସେମାନଙ୍କୁ ପାଖାପାଖି 43%ର ଟ୍ୟାକ୍ସ ଦେବାକୁ ପଡ଼ିବ। ତ ସେଇଟାକୁ ମାର୍କେଟ ମଧ୍ୟ ବହୁତ ଭଲ ଭାବରେ ନେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଅପରପକ୍ଷରେ ଆପଣ ଦେଖନ୍ତୁ, ଯୋଉଠି ବାର୍ଷିକ ଟର୍ଣ୍ଣଓଭର 250 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ 30% ଟ୍ୟାକ୍ସ ଆଦାୟ କରୁଥିଲେ, ଆଜିର ଦିନରେ ବ୍ରାକେଟ୍ ଆପଣ 400 କ୍ରୋର କରିଦେଲେ ଆଣ୍ଡ ଟିକସ ଆପଣ 25%କୁ ଖସେଇ ଦେଲେ। ଅର୍ଥାତ୍ ଅତ୍ୟଧିକ ଧନୀ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ଆପଣ ଖୁସି କରାଇବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ଯଦି ଦେଖିବା
ମୁଁ exactly ବୁଝିବାକୁ ଚାହୁଁଛି, whether it's a good decision or not.
ହଁ, it's a good decision. ଆପଣ ଯଦି ଦେଖିବେ, କର୍ପୋରେଟ ଟ୍ୟାକ୍ସ ରେଟ୍ ଗୋଟିଏ ଆନ୍ତର୍ଜାତିକ ମାନର ହେବା ଦରକାର। ଆମେ ଯଦି ଦେଖିବା ଆମ ଦେଶର ଟ୍ୟାକ୍ସ ରେଟ୍ ଏବଂ ଆମ ଅନ୍ୟାନ୍ୟ ଦେଶରେ ଯୋଉ ଟ୍ୟାକ୍ସ ରେଟ୍ ଅଛି, କର୍ପୋରେଟ ଟ୍ୟାକ୍ସ ରେଟ୍, ତାକୁ ଯଦି ମ୍ୟାଚ୍ କରିବାକୁ ଆମେ ଚାହିଁବା, ତାହେଲେ କ'ଣ ହବ ନା ଯଦି ସରକାର ଯୋଉ ଘୋଷଣା କରିଥିଲେ, ଆପଣ ଯଦି ଅରୁଣ ଜେଟଲୀଙ୍କ ପ୍ରଥମ ବଜେଟ୍ ଦେଖିବେ, ସେ କହିଥିଲେ ସବୁ କମ୍ପାନୀ ଗୁଡ଼ିକର ଟ୍ୟାକ୍ସ ରେଟ୍ 30ରୁ 25% କରିଦେବେ, ଅଲ୍ କମ୍ପାନିଜ is promise. କିନ୍ତୁ ସେ କଲେ କ'ଣ, ପ୍ରଥମେ 50 କୋଟି କରିଥିଲେ ଟର୍ଣ୍ଣ ଓଭର ସ୍ଲାବ, ତାଙ୍କର 25% କଲେ। ତାପରେ ତାକୁ 250 କୋଟି କରିଥିଲେ, ତାପରେ ଏବେ ତାକୁ 400 କୋଟି କଲେ। ଏ ଯୋଉ ଦେଖିଲେ କ'ଣ, ଏଥିରେ ପାଖାପାଖି 99.3% କମ୍ପାନିଜର ଟ୍ୟାକ୍ସ ରେଟ୍ଟା କମିଗଲା। ଫଳରେ କ'ଣ ହବ ନା କମ୍ପାନୀ ହାତରେ ଯଦି ଟ୍ୟାକ୍ସ କମ୍ ପଡ଼ିଲା, ତାହେଲେ ତାଙ୍କ ପାଖରେ ଯୋଉ ଟଙ୍କା ବଳିବ, ସେ ଟଙ୍କାକୁ ସେ ଫର୍ଦର ଇନଭେଷ୍ଟ କରିବେ, ତାଙ୍କ ଗ୍ରୋଥ ପାଇଁ ଇନଭେଷ୍ଟ କରିବେ। ଯୋଉଟା କି ଗୋଟେ ବ୍ୟକ୍ତି ପାଖରେ ଯଦି ଆସେ, ସେ ତାକୁ ଗୋଟେ କ୍ୟାପିଟାଲ ଆକାରରେ ଇନଭେଷ୍ଟ କରିବେ। କମ୍ପାନୀ ହାତରେ ରହିଲେ ସେମାନେ ତାକୁ କ୍ୟାପିଟାଲ ଗୁଡ୍ସରେ ଖର୍ଚ୍ଚ କରିବେ, ଯାହାଫଳରେ କି ଆହୁରି ନିଯୁକ୍ତି ସୃଷ୍ଟି ହେବ, ଆହୁରି ଟିକସ ବଢିବ। ଏଇଟା ଗୋଟେ, ତେଣୁ ଏଇଟା ଗୋଟେ ଖରାପ କଥା ନୁହେଁ। ଟ୍ୟାକ୍ସ ଲସ୍ ଯଦି ଆମେ କହିବା ଯେ କେତେ ଟଙ୍କା ସରକାରଙ୍କର ଏଥିରେ ଲସ୍ ହବ, ଏଇ ଯୋଉ ରିଭାଇଜ କଲେ 250ରୁ 400 କ୍ରୋରକୁ, ସେଥିରେ ସରକାରଙ୍କର ପାଖାପାଖି 4000 କୋଟି ଟଙ୍କାର ଟ୍ୟାକ୍ସ ଲସ୍ ହବ। କିନ୍ତୁ ଏ ଯୋଉ ସୁପର ରିଚଙ୍କ ଉପରେ ଯୋଉଟା ବସେଇଲେ 2 କୋଟିରୁ 5 କୋଟି, ଯୋଉ ଏବେ ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ଅଧିକ, ସେତେବେଳେ ସେଥିରେ ତାଙ୍କର ପାଖାପାଖି 12,000 କୋଟି ଟଙ୍କାର ଅଧିକ ଇନକମ୍ ମିଳିବ।
ଆଉ 7 କୋଟିରୁ ଅଧିକ।
ଫଳରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ଦେଲେ, ସେ ଯୋଉ ଇନସେଣ୍ଟିଭ ଦେଲେ, ମାନେ ଗୋଟିଏ ଉଦ୍ୟମରେ ପାଖାପାଖି 99.3% କମ୍ପାନୀକୁ 25% କରିଦେଲେ ଏବଂ ସୁପର ରିଚଙ୍କଠୁ ଯଦି ଅଧିକା ଟଙ୍କା ଆଣିବେ, ତାହେଲେ ଏଇଟାକୁ ସେମାନଙ୍କୁ ଦବାକୁ ମଧ୍ୟ ବହୁତ ଅଧିକା ହୁଏତ ବାଧି ନପାରେ।
ଗୋଟେ ହାତରେ କାଟୁଛନ୍ତି ଏବଂ ଅନ୍ୟ ହାତରେ ଆଣି ବି ପାରୁଛନ୍ତି, ଅର୍ଥାତ୍ ସନ୍ତୁଳିତ କରିଦେବାକୁ ଚେଷ୍ଟା କରାଯାଇଛି।
କାରଣ ସରକାର ଯଦି ଦବାକୁ ଚାହିଁବେ
ଦରକାର ଥିଲା।
ଦରକାର ବି। ଆପଣଙ୍କର ଯଦି ଖାଲି କହିବା ଯେ ଆମେ ଖାଲି ନେଇଯିବା ଆଉ ଦବାନି, ଆଉ ଖାଲି ଦେଇଦବା ଯେ ନବାନି, ଦେନ୍ ସରକାର ଚାଲିବ କେମିତି? ପଇସା ଆସିବ କୋଉଠୁ? ବର୍ତ୍ତମାନ ହିସାବରେ ପଇସା କାହିଁ? ସରକାରଙ୍କ ପାଖରେ ପଇସା କାହିଁ ବର୍ତ୍ତମାନ ଯଦି
ରେଳବାଇ କ୍ଷେତ୍ରକୁ ନେଇକି ଆଜି ଅଲମୋଷ୍ଟ ହାତ ଟେକି ଦେଲା ଭଳିଆ ସିଚୁଏସନ ହୋଇଯାଇଛି। ଆମେ ପିପିପି ମୋଡରେ କାର୍ଯ୍ୟ ଗୁଡ଼ିକୁ ଆଗକୁ ବଢାଇବୁ।
ହାତ ଟେକି PPP ମୋଡରେ କାମ
ଆପଣ ଯଦି ଦେଖିବେ, ବିଗତ 5 ବର୍ଷ ଧରି ନୀତି କ'ଣ ହେଇଛି ରେଲୱେ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେତେବେଳେ ପ୍ରଥମେ ସୁରେଶ ପ୍ରଭୁ ରେଲୱେ ବଜେଟ୍ ଆଗତ କରିଥିଲେ, ସେତେବେଳେ ସେ 5 ବର୍ଷ ପାଇଁ ତାର ଇନଭେଷ୍ଟମେଣ୍ଟ ଘୋଷଣା କରିଦେଇଥିଲେ। ପାଖାପାଖି 8,50,000 କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ଘୋଷଣା କରିଦେଇଥିଲେ। ତାପରେ ଆଉ ସରକାର ଅନୁଭବ କଲେ ଯେ ଆଉ ପ୍ରତିବର୍ଷ ରେଲୱେ ବଜେଟ୍ ଆଣିବାର ଆବଶ୍ୟକତା ନାହିଁ। ନୀତି ନିର୍ଦ୍ଧାରିତ ହେଇଗଲା, କ୍ୟାପିଟାଲ କେମିତି କୋଉ ବାବଦରେ ଖର୍ଚ୍ଚ ହେବ ପ୍ଲାନିଂ ହେଇଗଲା ଏବଂ ସେ ଅନୁସାରେ ରେଲୱେ ତାର ଇନଭେଷ୍ଟମେଣ୍ଟ କରି ଚାଲିଲା। ଏ ବର୍ଷ ଯଦି ଦେଖିବେ ଆପଣ, ସରକାର ରେଲୱେ ପାଇଁ 10 ବର୍ଷ ପାଇଁ ପ୍ଲାନ୍ କରିଛନ୍ତି।
ପାଖାପାଖି 1920ରୁ 2030, 50 ଲାଖ କ୍ରୋର।
2030। 50 ଲାଖ କ୍ରୋର। ଆପଣ ଯଦି ଦେଖିବେ, ତାହେଲେ ପ୍ରତି ବର୍ଷ 4ରୁ 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ବଜେଟରୁ ରେଲୱେକୁ କିଛି ଟଙ୍କା ଦିଆହଉନି।
କିନ୍ତୁ ଏଟା ସରକାର ଦେବାକୁ ପଡିବନି।
ସରକାର ଦେବାକୁ ପଡ଼ିବ, PPP ମୋଡରେ ହବ।
Privatization.
କିନ୍ତୁ ଏ ପ୍ରାଇଭେଟାଇଜେସନ ମୋଡ ସେ dangerous mode actually?
No, not at all.
Special purpose vehicle ଆପଣ ଏସପିଭି ମୋଡରେ ଯଦି ହଉଛି ବି ଆପଣ, ଏଇଟା ଆପଣଙ୍କର ଡେଞ୍ଜରସ୍ ନୁହେଁ। କାରଣ ଇନଭେଷ୍ଟମେଣ୍ଟ ଯଦି ଆପଣ ଗୋଟେ କଥା ଦେଖନ୍ତୁ, ଏୟାର ଇଣ୍ଡିଆ କଥା ଦେଖନ୍ତୁ। ବର୍ତ୍ତମାନ ଆପଣ ଆଭିଏସନ, ମୁଁ ସେଇଠୁ ଆପଣ ଲିଙ୍କ କରୁଛି କେମିତି ଆପଣଙ୍କର। ଆପଣ ଯଦି କହିବେ ଆଭିଏସନ ସେକ୍ଟରରେ ଆମକୁ ପ୍ରାଇଭେଟାଇଜେସନ ଦରକାର ନାହିଁ ବା ଏଫଡିଆଇ ଦରକାର ନାହିଁ ବା କୌଣସି ଆପଣ ରିଟେଲ, ସିଙ୍ଗଲ ବ୍ରାଣ୍ଡ ରିଟେଲରେ ଦରକାର ନାହିଁ ଏଫଡିଆଇ, କିନ୍ତୁ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଜେଟ୍ ବର୍ତ୍ତମାନ ଲ୍ୟାଣ୍ଡେଡ, ଗ୍ରାଉଣ୍ଡେଡ, ତା ପୂର୍ବରୁ କିଙ୍ଗଫିଶର ଅଲରେଡି ଭ୍ୟାନିଶ୍ଡ। ତେଣୁ କାଲି ବି ଏୟାର ଇଣ୍ଡିଆର କ'ଣ ସିଚୁଏସନ ହବ ଆପଣ ବି କହିପାରିବେନି।
ଏୟାର ଇଣ୍ଡିଆକୁ ଆମେ ବଜେଟାରୀ ସପୋର୍ଟ ଦଉଛେ।
ସପୋର୍ଟ ଦଉଛେ, ଆମ ଟ୍ୟାକ୍ସ ପେୟର୍ସ ମନି ସେଠିକି ଯାଉଛି। ହ୍ୱାଇ ଆମେ କ'ଣ ପାଇଁ ସେଠିକି ଦେବା? ଟ୍ୟାକ୍ସ ପେୟର୍ସ କାହିଁ ସେଠିକି ପଇସା କାହିଁ ଦେବା? ତେଣୁ ସେ they have to be self sufficient. ତେଣୁ ଯଦି ପ୍ରାଇଭେଟାଇଜେସନ ବି ହଉଛି ସେଥିରେ, ତେଣୁ ସେମାନେ ନିଶ୍ଚୟ ଚେଷ୍ଟା କରିବେ ନିଜେ। ଆମର ଯଦି ଇଣ୍ଡିଗୋ ଯଦି ପ୍ରଫିଟ୍ କରିପାରୁଛି, why Air India can?
ମୋର ଏଠି ବୁଝିବାର ଅଛି ଶ୍ରୀଯୁକ୍ତ ଲେଙ୍କା ଯେ ପିପିପି ମୋଡରେ ଆପଣ ରେଳବାଇ, SPV is a completely different issue. ଯେତେବେଳେ ରାଜ୍ୟ ମିଶୁଛି, ଜମି ମାଗଣା ଦଉଛି, 50% କଷ୍ଟ ନିଜ ହାତରୁ ଦଉଛି, କେନ୍ଦ୍ର ସେଠି ପଇସା ଖର୍ଚ୍ଚ କରିକି ଏମାନେ ପ୍ରକଳ୍ପଟେ କରୁଛନ୍ତି ସ୍ପେଶାଲ ପର୍ପଜ ଭେହିକିଲ ଅଣ୍ଡରରେ। ସୋ ଯେତେବେଳେ ପିପିପି ମୋଡରେ ହେବ, ଏଠି ସେମାନେ ବି ଟଙ୍କା ଆଦାୟ କରିବାକୁ ସେମାନଙ୍କୁ ପଡ଼ିବ। ଯେତିକି ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରିବେ, ସେତିକି ଅର୍ଥ ସେମାନେ ନେବେ, ରାଇଟ୍?
ନିଶ୍ଚୟ ନେବେ।
ତ ସେଇ ଟଙ୍କାଟା ରେଳବାଇ କ୍ଷେତ୍ରରୁ ସେଇ ପର୍ଟିକୁଲାର ଜୋନରେ ହିଁ ଆସିବ। ତ କ୍ୱେଶ୍ଚନ ଏଠି ଉଠୁଛି ଯେ ଗଭର୍ଣ୍ଣମେଣ୍ଟ ହାତରେ ଟିକେଟ ନିର୍ଦ୍ଧାରଣ କରିବାର ଯୋଉ କ୍ଷମତା, ଦର, ସେଟା ଗଭର୍ଣ୍ଣମେଣ୍ଟ ନିଜ ପାଖରେ ରଖିବ ନା ସେଠି ପିପିପି ମୋଡରେ ଏଇ ଯୋଉ ଇସ୍ୟୁଟା ରହିଛି ପର୍ଟିକୁଲାର କମ୍ପାନୀ ହାତରେ ଛାଡ଼ି ଦିଆଯିବ?
ଦେଖନ୍ତୁ, ଯେକୌଣସି ବର୍ତ୍ତମାନ ସରକାର ବର୍ତ୍ତମାନ ବିଜନେସ୍ କରୁଛନ୍ତି, ଯେମିତି ପ୍ରାଇଭେଟ ପ୍ଲେୟାର ବି ଯେମିତି ବିଜନେସ୍ କରୁଛନ୍ତି, ସିଏ ବି ବର୍ତ୍ତମାନ ସରକାର ବି ଚେଷ୍ଟା କରିବେ ଯେ ବର୍ତ୍ତମାନ ବିଜନେସ୍ କରିବା ପାଇଁ। ଆଗରୁ ବି ଏ ସିଗ୍ନାଲ ବି ଅଲରେଡି ଆସିଛି ଯେ କୌଣସି ପବ୍ଲିକ ସେକ୍ଟର ଆପଣଙ୍କର ଯିଏ ବେଲେ ସେମାନେ ପ୍ରଫିଟ ମେକିଂ ଅର୍ଗାନାଇଜେସନ ହବା ଦରକାର। ଅଦରୱାଇଜ ଯଦି ଆମେ ସବୁବେଳେ ପାଇଁ ଲସ୍ କରିବେ, ଦେନ୍ ଆମ ପାଖରେ ପଇସା ବି, ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ପଇସା ନେଇ ତାକୁ ଭରଣ ପୋଷଣ କରିବା ପାଇଁ। ଯଦି ରେଲୱେଜ ଆଗରୁ ଆପଣଙ୍କୁ ବହୁତ ଲସ୍ କରୁଥିଲା, ତାପରେ ପ୍ରଫିଟ ମୋଡକୁ ଆସିଲା। ତେଣୁ ଏଇ ମୋଡରେ ଯେତେବେଳେ ପ୍ରଫିଟ ମୋଡ ଆସୁଛି ଏବଂ ପ୍ରଫିଟ ବି କରୁଛି ଏବଂ ଏଠି ବି ବହୁତ କିଛି ଇନଭେଷ୍ଟମେଣ୍ଟ ବି ଦରକାର। ତେଣୁ 50 ଲକ୍ଷ କୋଟି ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ ଦରକାର, ତେଣୁ ଡାଇରେକ୍ଟଲି ତ ସେମାନେ ଫଣ୍ଡିଂ କରିପାରିବେନି। ତେଣୁ ଯଦି
ଗଭର୍ଣ୍ଣମେଣ୍ଟ ମେ ବି 1.4 ରୁ 1.6 ଗୋଟେ ଇଣ୍ଡିକେସନ ଦିଆଯାଉଛି, ଗୋଟେ ରେଳବାଇର ଖର୍ଚ୍ଚ ହୁଏ ତ ଗଭର୍ଣ୍ଣମେଣ୍ଟ ତାକୁ ଆଫୋର୍ଡ କରିବାକୁ ପ୍ରସ୍ତୁତ ରହିପାରେ।
ରହିପାରେ।
ରେଷ୍ଟ 3 ଲାଖ କ୍ରୋର ଏଟା ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ମେ ବି ପ୍ରକଳ୍ପ ଗୁଡାକ ଆଗକୁ ବଢାଯାଇପାରେ।
ଆଗକୁ ବଢାଇବା। କିନ୍ତୁ ଆପଣ ଦେଖନ୍ତୁ, ଭାରତରେ ଯେତିକି ରେଲୱେର ଯେତିକି ସ୍କୋପ ଅଛି, ଆପଣଙ୍କର ପବ୍ଲିକ, ଆପଣଙ୍କର ଯଦି ଟ୍ରାନ୍ସପୋର୍ଟେସନ ପାଇଁ ଗୁଡ୍ସ ହଉ କି ଆପଣଙ୍କର ପ୍ୟାସେଞ୍ଜର ଟ୍ରେନ୍ ହଉ, ବଟ୍ ବହୁତ କିଛି ସ୍କୋପ୍ ଅଛି। ଆପଣ ଗୋଟା ଗୋଟା ଏରିଆକୁ ଟ୍ରେନ୍ ଲାଇନ୍ ହିଁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବେହେରା,
ଗୋଟେ କଥା ଯଦି ଏଇ ରେଲୱେ ମୁଁ ଟିକେ ସପ୍ଲିମେଣ୍ଟ କରିବି। ଧରନ୍ତୁ ଆମେ ଯଦି ତାକୁ ଦେଖିବା, ରେଲୱେର କ'ଣ କ'ଣ ସମ୍ପତ୍ତି ରହିଛି, ଗୋଟିଏ ହେଲା ଲାଇନ୍, ଆଉ ଗୋଟେ ହେଲା ଯୋଉ ରୋଲିଂ ଷ୍ଟକ୍ କହୁଛନ୍ତି, ମାନେ ଯୋଉ ଡବା ଗୁଡ଼ିକ, ଆଉ ଗୋଟେ ହେଲା ଷ୍ଟେସନ୍ସ। ଯଦି ଆମେ ଦେଖିବା, ଯଦି ରେଳ ଲାଇନ୍ ଗୁଡ଼ିକ ସରକାରଙ୍କର ରହିଲା ଏବଂ ରୋଲିଂ ଷ୍ଟକ୍, ଧରାଯାଉ ଆପଣ ପ୍ରାଇଭେଟ ଟ୍ରେନ୍ ଚାଲିବ, କ'ଣ ଅସୁବିଧା ଅଛି? ଲୋକ ପଇସା ଦେବେ, ମାନେ ଅଧିକ ମାନର ସେବା ପାଇବେ ଏବଂ ଅଧିକ କମ୍ଫର୍ଟ ପାଇବେ ଏବଂ ପ୍ରାଇଭେଟ କମ୍ପାନୀ ତାକୁ ଚଲେଇବ। କିଛି ଅସୁବିଧା ନାହିଁ। ଯୋଉଠି ଏବେ ଟ୍ରେନ୍ ହୁଏତ କନେକ୍ଟିଭିଟି ନାହିଁ, ଯୋଉଠି ଗୋଟିଏ ଟ୍ରେନ୍ ଚାଲୁଛି, ସେଠି ପାଞ୍ଚଟି ଟ୍ରେନ୍ ଚାଲିବ ଏବଂ ଲୋକ ସୁବିଧାରେ ପାଇବେ। ମୁଁ ଭାବୁଛି ଏଥିରେ ଲୋକ ଖୁସି ହେବେ।
ବର୍ତ୍ତମାନ railways
ଦ୍ୱିତୀୟ କଥା ହେଲା, ଧରନ୍ତୁ ଷ୍ଟେସନ, ଆପଣ ଯଦି ଷ୍ଟେସନ ଗୁଡ଼ିକ ରିଡେଭଲପମେଣ୍ଟ ହବ, ଧରନ୍ତୁ ଭୁବନେଶ୍ୱର ଷ୍ଟେସନ, ଧରନ୍ତୁ ଭାବନ୍ତୁ ଭୁବନେଶ୍ୱର ଷ୍ଟେସନରେ ଧରନ୍ତୁ ରହିବା ପାଇଁ ଧରନ୍ତୁ ଜଣେ 5 ଘଣ୍ଟା ଅପେକ୍ଷା କରିବ, ସେଠି ଏୟାର କଣ୍ଡିସନ ଡର୍ମିଟୋରୀ ଥିବ ବା ରୁମ୍ ଥିବ, ମଲ୍ଟିପ୍ଲେକ୍ସ ଥିବ, ସପିଂ ମଲ୍ ଥିବ। କ'ଣ ସରକାରଙ୍କ ପାଖରେ ଏତେ ଟଙ୍କା ନାହିଁ ଖର୍ଚ୍ଚ କରିବା ପାଇଁ? ଯଦି କିଏ ପ୍ରାଇଭେଟ ଅର୍ଗାନାଇଜେସନ ସେଠି ଏତେ ଖର୍ଚ୍ଚ କଲେ, ତାହେଲେ ଯଦି ଜଣେ ଟ୍ରେନକୁ ଅପେକ୍ଷା କରି ରହୁଛନ୍ତି, ତାଙ୍କ ପାଇଁ ସେ 5 ଘଣ୍ଟା 6 ଘଣ୍ଟାର ସମୟ ସୁଖପ୍ରଦ ହବନି କି?
କ୍ଲାସ୍ କ୍ଲାସ୍ ହବନି? ଗଭର୍ଣ୍ଣମେଣ୍ଟ ମେକାନିଜମ ଆଉ ପ୍ରାଇଭେଟ ମେକାନିଜମ।
ଓନରସିପ ରହିବ ଗଭର୍ଣ୍ଣମେଣ୍ଟ ହାତରେ। ସେ ଯୋଉ ଷ୍ଟେସନ ରିଡେଭଲପମେଣ୍ଟ ହବ, ସେଟା ସରକାର ତାର ମାଲିକ ରହିବେ।
ସାର୍, ଗୋଟେ କନସେପ୍ଟ ଥିଲା build, operate and transfer, BOT ଫର୍ମାଟରେ ଆମେ ଯେତେବେଳେ ଦେଖୁଥିଲେ, ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯେତେବେଳେ ଇନଭେଷ୍ଟମେଣ୍ଟ କରିଥିବା କମ୍ପାନୀର ଟଙ୍କା ନ ଉଠୁଛି, ସେ ପର୍ଯ୍ୟନ୍ତ ସେ ଉପରେ ଅଧିକାର ସେ ପର୍ଟିକୁଲାର କମ୍ପାନୀର ରହୁଛି। ଯେମିତି ଆପଣ ନୂଆ ରାସ୍ତା ପିପିଲିରେ ଆପଣ ଦେଖନ୍ତୁ, ଯୋଉ ରାସ୍ତା ଯୋଉଟାକୁ ନେଇକି ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଇଥିଲା। ବିଲ୍ଟ, ଅପରେଟ୍, ଟ୍ରାନ୍ସଫରର ଗୋଟେ ବଡ଼ ସମସ୍ୟା ହେଉଥାଏ, ଯୋଉ ପର୍ଯ୍ୟନ୍ତ ସେମାନଙ୍କର
ଟିକସ ଆଦାୟଟା। ଦେଖନ୍ତୁ, ସେଇଠି ଗୋଟେ ଟ୍ରେଡ୍ ଅଫ୍ ଦରକାର। ମାନେ ଆମକୁ ଟଙ୍କା ଦେଇକିରି ସେବା ଦରକାର ନା ଆଦୌ ସେବା ଦରକାର ନାହିଁ, ସେଇଠି ଆମକୁ we have to draw a line. ଯେମିତି ଆମକୁ ଭଲ ଉନ୍ନତ ମାନର ଷ୍ଟେସନ ଦରକାର, ଉନ୍ନତ ମାନର ରେଳ କୋଚ୍ ଦରକାର, we have to pay more.
we have to pay more for
ଆପଣ ଗୋଟେ କଥା ଦେଖନ୍ତୁ, ଆପଣ ରେଲୱେଜରେ ଆପଣ ଘଣ୍ଟା ଘଣ୍ଟା ଧରି ଟ୍ରେନ୍ ଲେଟ୍ ଚାଲୁଛି ବେଳେ ବେଳେ। ଯଦି ପିପିପି ମୋଡରେ ଚାଲିବ, ଆମେ ସେଠି ଏକ୍ସପେକ୍ଟ କରିବା ଯେ ଟାଇମରେ ଚାଲିବ। କାରଣ ଏଟା ରେଲୱେଜ ମାନେ ଯେ ଆମର ବିନା କିଛି ଆକାଉଣ୍ଟେବିଲିଟି ନାହିଁ ଯେ ମନୁ ଯେତେ ଟାଇମରେ, କାରଣ ଟାଇମ ବି ସେତେବେଳେ ସେଭ୍ ହବ। ଯେତେବେଳେ ଟାଇମ ଜଣଙ୍କର ସେଭ୍ ହେଉଛି, ଡେଫିନେଟଲି ଆପଣ ଇଣ୍ଡଷ୍ଟ୍ରି ଯିଏ ବି ଟ୍ରାଭେଲ କରୁଛନ୍ତି, ସେମାନଙ୍କ ପ୍ରଡକ୍ଟିଭିଟି ବଢିବ। Ultimately that add to the economy.
ସେ ତ ତ୍ରିନାଥ ଲେଙ୍କା, ଗୋଟେ କନସେପ୍ଟ ଏଠି ସବୁବେଳେ ଥାଏ ଯେ ଆମେ ସରକାରୀ ବ୍ୟବସ୍ଥାକୁ ଆମ ପାଖରେ ଅର୍ଥ ନାହିଁ ବୋଲି ଆମେ ବେସରକାରୀ ହାତକୁ କେତେ ଦିନ ପର୍ଯ୍ୟନ୍ତ ଟେକି ଦେଇଯିବା, ୟା ଉପରେ ସବୁବେଳେ ଡିବେଟ୍ କରାଯାଏ।
କ'ଣ କ'ଣ ଟେକି ଦବାନି ଆଉ କ'ଣ କ'ଣ ଟେକି ଦେବା ଆବଶ୍ୟକ, ସେଇଠି there has to be silver line. ଧରନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ିକ ବେସିକ୍ ଆମେନିଟିଜ୍, ସେଗୁଡ଼ିକ ଯଦି ସରକାର ଦେବେ, ତାହେଲେ ଲୋକଙ୍କ ପାଇଁ ସେଇଟା ସେମାନେ ଗୋଟେ ବାଧ୍ୟତାମୂଳକ ଆବଶ୍ୟକତା। କିନ୍ତୁ ଆମେ ଯଦି ଦେଖିବା, ଧରନ୍ତୁ example telecom service.
But sir, ଆପଣ ଶିକ୍ଷା ଆଉ ସ୍ୱାସ୍ଥ୍ୟରୁ ଆରମ୍ଭ କଲେ, ସେ ଦିଟା ଯାକ ଉପରେ ଆମେ ଅଧିକାରୁ ଅଧିକା ନିର୍ଭରଶୀଳ ପ୍ରାଇଭେଟ ସେକ୍ଟର।
ପ୍ରାଇଭେଟ ସେକ୍ଟର। କିନ୍ତୁ ଦେଖନ୍ତୁ, ଆମେ ରେଲୱେକୁ
ଯଦି ପ୍ରାଇଭେଟ ନଥାନ୍ତା, ଆପଣ ବର୍ତ୍ତମାନ କୋଉ
ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ଉପରେ ଭରସା କରାଯାଇ ପାରିନଥାନ୍ତା।
ଏବେ କରିପାରିବେ କି?
ବିଲକୁଲ ବି ନୁହଁ। ହୁଏତ ଯଦି କିନ୍ତୁ ସେଇ ସମୟରେ ସରକାର ଏନସିଓର କରିଥାନ୍ତେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ସମସ୍ତ ସୁବିଧା ଉପଲବ୍ଧ ଥାନ୍ତା।
କରିପାରୁନାହାନ୍ତି କାହିଁକି? କାହିଁକି ନା ସରକାର ଯୋଉ ଜିଡିପିର 4%ରୁ କମ ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ। ତେଣୁ ଆପଣ ଯଦି ଦେଖିବେ, ତାହେଲେ ଯଦି ଏତେ କମ ଟଙ୍କା ଖର୍ଚ୍ଚ ହବ, ତାହେଲେ ବେସିକ୍ ଆମେନିଟିଜ ଆସିବ କୁଆଡୁ?
ସାର୍, ଯଦି ଆମେ ପ୍ରାଇଭେଟ ପାର୍ଟନରସିପ ପାଇଁ ପ୍ରସ୍ତୁତ ରହୁଛେ, ଆଉ ଗୋଟେ ସେଠି ପଏଣ୍ଟ ଜଡ଼ିତ ହେଉଛି, ଆମେ କାହିଁକି ଏଫଡିଆଇ କୁ ଲାଗୁ କରିବାକୁ ପ୍ରସ୍ତୁତ ନୁହେଁ? ଆମେ ଯଦି ପ୍ରାଇଭେଟ ପାର୍ଟନରସିପରେ ରେଲୱେରେ ପିପିପି ମୋଡରେ କାମ କରିବାକୁ ଚାହୁଁଛେ, ସେଠି ଏଫଡିଆଇ ର ଇନଭେଷ୍ଟମେଣ୍ଟ ଯେତେବେଳେ ଆସୁଛି, ଆମେ ସେତେବେଳେ ସଂକୁଚିତ ହୋଇଯାଉଛେ।
ନାଇଁ, ଯଦି ଆପଣ ଏଇ ବଜେଟରେ ଦେଖିବେ, ତାହେଲେ ଅନେକ କ୍ଷେତ୍ରରେ, ଫର ଏକ୍ସାମ୍ପଲ ଗୋଟେ REIT, rate ବୋଲି ଗୋଟେ କନସେପ୍ଟ ଅଛି, ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ। ତା ଅର୍ଥ କ'ଣ ନା ଗୋଟେ ବହୁତ ବଡ଼ ରେଣ୍ଟାଲ ପ୍ରପର୍ଟି, ଯୋଉ ରିଅଲ ଇଷ୍ଟେଟ୍ ପ୍ରପର୍ଟିରୁ ଇନକମ୍ ଆସିବ, ସେଇଟା ଗୋଟିଏ ଟ୍ରଷ୍ଟ ହବ। ସେଇ ଟ୍ରଷ୍ଟରେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଆସିବ। ଧରନ୍ତୁ ଇନଭେଷ୍ଟମେଣ୍ଟ ଲୋକ କଲେ, ଯେଉଁମାନେ ଫିକ୍ସ ଡିପୋଜିଟ୍ ବ୍ୟାଙ୍କରେ ରଖୁଛନ୍ତି, ସେମାନେ 7% ରେଟ୍ ପାଉଛନ୍ତି। ରେଣ୍ଟାଲ ଇନକମ୍ ଧରନ୍ତୁ 10% ଆସିଲା, ତାହେଲେ କିଛି ପ୍ରାଇଭେଟ ଇନଭେଷ୍ଟମେଣ୍ଟ ସେଠିକି ଆସିବ। ହେଲେ କ'ଣ ହବ ନା ସେ ରିଅଲ ଇଷ୍ଟେଟ୍ କମ୍ପାନୀ ଆଉ ଷ୍ଟକ୍ ମାର୍କେଟ ଉପରେ ଡିପେଣ୍ଡେଣ୍ଟ ହବନି, କାରଣ କ୍ୟାପିଟାଲ ଲିମିଟେଡ, ବ୍ୟାଙ୍କରୁ ଲୋନ୍ ନେବାକୁ ଚାହିଁବନି।
ଆଜି ବଜେଟରେ ପାଖାପାଖି ଶୀତ ଲେଙ୍କା ଇନ୍ସୁରାନ୍ସକୁ 100% ଏଫଡିଆଇ କୁ ଆମେ ଦେଇଦେଇଛେ। ମିଡିଆ ଆଣ୍ଡ ଆଭିଏସନକୁ ଆମେ ପ୍ରପୋଜ କରାଯାଇଛି,
Propose କରାଯାଇଛି।
ଆଭିଏସନ କଥା ଯେତେବେଳେ ଉଠୁଛି, ଏୟାର ଇଣ୍ଡିଆକୁ ଗଭର୍ଣ୍ଣମେଣ୍ଟ ବର୍ଷେ ହେଲା ବିକିବାକୁ ଚେଷ୍ଟା କରୁଛନ୍ତି, there is no buyer.
ପ୍ରସ୍ତାବ ରଖାଯାଇଛି। Right, ଏବଂ
ଜେଟ୍ ଏୟାରୱେଜକୁ there is no buyer. ତ ହୁଏତ ଏମିତି ହେଇପାରେ, ମୁଁ ଭାବୁଛି ନାଇଁ, ଯଦି 100% ଏଫଡିଆଇ ଆଲାଉ କଲା ପରେ ହୁଏତ ସମ୍ପୂର୍ଣ୍ଣ ବିଦେଶୀ କମ୍ପାନୀ ଆଗ୍ରହ ହେଇପାରେ ଏୟାର ଇଣ୍ଡିଆକୁ କିଣିବା ପାଇଁ, ହୁଏତ ସମ୍ପୂର୍ଣ୍ଣ ବିଦେଶୀ କମ୍ପାନୀ ଆଗ୍ରହ ହେଇପାରେ ଜେଟ୍ ଏୟାରୱେଜକୁ କିଣିବା ପାଇଁ।
ରିଭାଇଜ କରିପାରେ ଏଇ ସେକ୍ଟର।
ଆମକୁ ଟିକେ ଇମୋସନାଲ ଫ୍ୟାକ୍ଟର ହଉଛି ଏୟାର ଇଣ୍ଡିଆ କଥା କହିଲା ବେଳକୁ, but we should think beyond.
ଗୋଟେ ଏଠି ଏକ୍ସାମ୍ପଲ ଆପଣଙ୍କୁ ଦେବି, ଗୋଟେ ଏକ୍ସାମ୍ପଲ ଦେବି ବେହେରାବାବୁ।
ଆପଣ ଦେଖନ୍ତୁ, ଯୋଉ ଭୂଷଣ ଷ୍ଟିଲ୍, ଭୂଷଣ ଷ୍ଟିଲ୍ ପୁରା ଡେଟ୍ରେ ପୁରା ବୁଡ଼ି ଯାଇଥିଲା। ତାକୁ ଟାଟା ଷ୍ଟିଲ୍ bail out କଲା, ଯୋଉଟା କି ପାଖାପାଖି 32,000ରୁ 35,000 କୋଟି ଭିତରେ, ଯଦି ମୁଁ ଠିକ୍ ସେ ରିକଲ୍ କରିପାରୁନି, 32,000 କୋଟି ପାଖାପାଖି ପୁରା ଡେଟ୍ରେ ବୁଡ଼ିକି ଥିଲା।
Take over
ତାକୁ ବର୍ତ୍ତମାନ ଟାଟା ଚଲେଇଲା। ଆପଣ ଢେଙ୍କାନାଳର ଦେଖନ୍ତୁ, ଯଦି ସେଇ ଟାଇମରେ ଭୂଷଣ ପାଖରେ ପଇସା ନାହିଁ ତାକୁ ଚଲେଇବା ପାଇଁ, ଯଦି ଟାଟା ଟେକ୍ ଓଭର ନ କରିଥାନ୍ତା, ବର୍ତ୍ତମାନ ଭୂଷଣର ପୋଜିସନ କ'ଣ ଥାନ୍ତା? ବର୍ତ୍ତମାନ ଯେତେ କେତେ ଆପଣ ନିଯୁକ୍ତି ଯାଇଥାନ୍ତା, କେତେ ଆପଣ ଯେତିକି ପ୍ରଡକ୍ସନ ହଉଥିଲା, ଯେତିକି ଜିଡିପି ଯୋଉ ଆଡ୍ କରୁଥିଲେ, କରୁଛି, ସେ ବି ସବୁ ଯାଇଥାନ୍ତା। କିନ୍ତୁ ଏଇ ଟାଇମରେ ଯଦି ବର୍ତ୍ତମାନ ଇଏ ବର୍ତ୍ତମାନ ଋଣଗ୍ରସ୍ତ ହେଇକି ପଡ଼ିଛି ଆଭିଏସନ, ଆପଣଙ୍କ ଏୟାର ଇଣ୍ଡିଆ, ଯଦି ଅନ୍ୟ କୌଣସି ଗୋଟେ କମ୍ପାନୀ ଆସିଲା, ତାକୁ ପ୍ରଫିଟେବଲ ବା ତାକୁ ଲାଗିବ ମେ ବି 4 ବର୍ଷ, 5 ବର୍ଷ କି 10 ବର୍ଷ ଲାଗିପାରେ ତାକୁ ପ୍ରଫିଟ ମେକିଂ କରିବା ପାଇଁ। ଯଦି ସେ ଆମେ କହିବାନି ଯେ ସେ ନେଇକି କିଛି ପ୍ରଫିଟ କରିବ, ଦେନ୍ ଆମେ ତା ହାତରେ ବିକିଦେଲେ, ଏଟାକୁ ଆମେ ଭୁଲ ଇଏରେ ଦେଖିବା କଥା ନୁହେଁ। କାରଣ ଏଇ ଟାଇମରେ ଆଟଲିଷ୍ଟ ଯୋଉମାନେ ବି ଅଛନ୍ତି ଏୟାର ଇଣ୍ଡିଆରେ, ସେମାନେ ଚିନ୍ତା କରିବା ଦରକାର ଯେ ଆମର ଆଟଲିଷ୍ଟ ଚାକିରି ତ ଅପ୍ ଟୁ ଆମେ କାମ କଲେ ମାନେ ଚାକିରି ତ ଯିବନି, ପ୍ରାଇଭେଟାଇଜେସନ ହେଲେ ଆମକୁ କାମ କରିବା, ଦେନ୍ ଆମେ ପ୍ରଫିଟ ପାଇପାରିବା।
ଏଇଠି କଥା
ସାର୍, ମୁଁ ଗୋଟେ ଜିନିଷ ବୁଝିବି, ଆପଣ ଡାଉଟ୍ କ୍ଲିୟର କରିଦେବାକୁ ପଡ଼ିବ, କାରଣ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଏଇ ଭିତରେ ରହୁଛି ସାର୍।
ନିଶ୍ଚୟ,
ଆମର ଇକୋନୋମି, ଆମେ 5 ଟ୍ରିଲିୟନ ଡଲାର ଇକୋନୋମିକୁ ଆମେ ପ୍ରସ୍ତାବ ମାନେ ଚିନ୍ତା କରୁଛେ ଏବଂ ଆଗକୁ ବଢୁଛେ, ରାଇଟ୍?
ଲକ୍ଷ୍ୟ ରଖିଛେ।
ଆମେ ସେଇ ଟାଇମରେ ଆମ ପାଖରେ ଅର୍ଥ ନାହିଁ। ଏଇ ଅର୍ଥନୀତିର ଅର୍ଥ ଆମେ ବୁଝିପାରୁନୁ ଯେ ପ୍ରକୃତରେ ଆମେ ଯେତେବେଳେ ପ୍ରପୋଜ କରୁଛେ 5 ଲାକ୍ସ ଟ୍ରିଲିୟନ ଡଲାରର ଇକୋନୋମି, ଆଉ ସେଇ ଟାଇମରେ ଆମେ କହୁଛେ ଆମକୁ ପିପିପି ମୋଡରେ କାମ ଆଗକୁ ବଢ଼ାଇବା ଦରକାର।
କାରଣ ଅନ୍ୟ କିଛି ବିକଳ୍ପ ନାହିଁ। କ୍ୟାପିଟାଲ ଗୋଟେ ସ୍କାର୍ସ ଆଇଟମ୍, ମାନେ ଆମ ପାଖରେ ଯେତିକି ପୁଞ୍ଜି ଦରକାର, ଆମ ଦେଶ ଭିତରେ ତାର ସୋର୍ସ କ'ଣ? ଯେତିକି ଲୋକ ସେଭିଂ କରିବେ, ସେଇ ସେଭିଂଟା ଇନଭେଷ୍ଟମେଣ୍ଟ ହବ। ଆମ ଲୋକ ବ୍ୟାଙ୍କରେ ସେଭ୍ କଲେ ବ୍ୟାଙ୍କ ଲେଣ୍ଡ କରିବ, ବଣ୍ଡ କିଣିଲେ ସେଇ ଯୋଉ ଯାହାଠୁ ବଣ୍ଡ କିଣା ହବ ସେମାନେ ଇନଭେଷ୍ଟ କରିବେ। ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ଆମକୁ କିନ୍ତୁ ଅନଲିମିଟେଡ ଆମାଉଣ୍ଟ ଅଫ ମନି ଦରକାର। ତ ଏବଂ ଇଣ୍ଟରେଷ୍ଟ ରେଟ୍, ଆମ ଦେଶର ଇଣ୍ଟରେଷ୍ଟ ରେଟ୍ ଯେତିକି, ସେ ଅନୁସାରେ ସେତିକି ଇଣ୍ଟରେଷ୍ଟ ରେଟ୍ରେ ଜଣେ ଲୋନ୍ ନେଇକରି ସେଇ ବିଜନେସରେ ଲଗେଇଲେ ସେ ବିଜନେସଟା ଭାୟାବଲ ନ ହେଇପାରେ। ତ ଏଇଠି ଆସୁଛି ଫରେନ୍ କ୍ୟାପିଟାଲ। ଫର ଏକ୍ଜାମ୍ପଲ, ଜାପାନରେ ଯଦି ଆପଣ ଦେଖିବେ, ତାହେଲେ ତାଙ୍କ rate of interest is only 0.5%। ଆମେ ଦେଖୁଥିଲେ ଯୋଉ ବୁଲେଟ ଟ୍ରେନ୍ ପାଇଁ ଥିଲା, ବହୁତ ଆଲୋଚନା ହେଇଛି। ଧରାଯାଉ ଏବେ ଏଫଡିଆଇ, ଧରନ୍ତୁ ଜେଟ୍ ଏୟାରୱେଜ୍, ଜେଟ୍ ଏୟାରୱେଜ୍ ଆମ ଦେଶରେ ଇଣ୍ଡିଆନ ବ୍ୟାଙ୍କ ମାନଙ୍କଠୁ ଋଣ ନେଇଛି ପ୍ରାୟ 8,000 ନା 10,000 କୋଟି ଟଙ୍କା, ଦେଇପାରୁନି। ତା ରେଟ୍ କେତେ? ନିଶ୍ଚୟ 10ରୁ 12% ହେଇଥିବ। ଧରାଯାଉ ଏବେ ଗୋଟେ ବିଦେଶୀ କମ୍ପାନୀ ଆସିଲା, ସିଏ 0.25, 0.5% କ୍ୟାପିଟାଲ ଯୋଗାଡ଼ କରିକି ଇନଭେଷ୍ଟ କଲା, it may be profitable. ତ ଏଠି କ'ଣ ହଉଛି, ଏଠି ଆପଣ ଏଠି
I add something ବାବୁ। ଆପଣ ସେ ପ୍ରଫିଟେବଲ ମାନେ କେମିତି ହବ? ଯୋଉ ପ୍ରତି ବର୍ଷ ପ୍ରତି ମାସରେ ସେ ଯୋଉ ଇଣ୍ଟରେଷ୍ଟ ପେମେଣ୍ଟ କରୁଛି, ସେଇଟାକୁ ମେଣ୍ଟେନ୍ କରିବା ପାଇଁ କମ୍ପାନୀ ପାଖରେ ପଇସା ନାହିଁ, ଯୋଉଟା କି ଏଟା drastically it will reduce, so that recurring expenses.
ତ ଏମାନଙ୍କର point of rate of interest ଯେତେବେଳେ ବହୁତ କମ
ଆମର ଲାଭ କଣ ହବ? ଆମର ଲାଭ କ'ଣ ହବ? ସପୋଜ ଆମେ ଜଣେ ଦେଶବାସୀ ହିସାବରେ ମୁଁ ଚିନ୍ତା କରିବି, ମୋର କ'ଣ ଲାଭ ହବ? ମୋର ଲାଭ ହବ ଏଇଆ ଯେ ଜେଟ୍ ଏୟାରୱେଜ ଫ୍ଲାଇ କରିବ,
କ୍ୱାଲିଟି ସର୍ଭିସ ଆମେ ପାଇବା।
ସର୍ଭିସ ମିଳିବ ଏବଂ 20,000 ଲୋକ ସେଠି ଚାକିରି ମେ ବି ତାଙ୍କ ଏମ୍ପ୍ଲୟମେଣ୍ଟ ରହିବ।
ଚାକିରି ପାଇବେ।
କନେକ୍ଟିଭିଟି ମଧ୍ୟ ଆମକୁ ଦରକାର। ଆମକୁ ଖାଲି ଲୋକଙ୍କ ଚାକିରି ତ ଦରକାର, ଆମକୁ କନେକ୍ଟିଭିଟି ବି ଦରକାର, ଏୟାରଲାଇନ୍ ବି ଦରକାର। ଆପଣ ଦେଖନ୍ତୁ, ଏୟାରଲାଇନ୍ ଯେତେବେଳେ କମ୍ପିଟିସନ ହେଲା, ସେତେବେଳେ ଆମେ ଏଇଠୁ ଦିଲ୍ଲୀ 3000, 3500, 4000 ଟଙ୍କାରେ ମଧ୍ୟ ଆମେ ଏଇଠୁ ଲୋକ ଦିଲ୍ଲୀ ଟ୍ରାଭେଲ କରିପାରିଲେ। ଏଇଟା କେମିତି ସମ୍ଭବ ହେଲା? ଏଇଟା କେବଳ କମ୍ପିଟିସନ ଯୋଗୁଁ ହିଁ ହେଲା। ଆମେ ଯଦି ବିଏସ୍ଏନ୍ଏଲ୍ କଥା ଦେଖିବା, ସପୋଜ ବିଏସ୍ଏନ୍ଏଲ୍ ର ବହୁତ ଅଧିକା ଲସ୍ ହେଉଛି। ଯଦି ଦେଖାଯାଏ ଯେ ବିଏସ୍ଏନ୍ଏଲ୍ ଏମ୍ପ୍ଲୟି କୋଉ ମୋବାଇଲ ୟୁଜ୍ କରୁଛନ୍ତି, ତା ଭିତରୁ ବହୁତ ଲୋକ ଥିବେ, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଜିଓ ଫୋନ୍ ୟୁଜ୍ କରୁଛନ୍ତି।
ଓକେ ସାର୍, ମନୋପୋଲି ୟା ଦ୍ୱାରା ଷ୍ଟାର୍ଟ ହବ କି?
ଦେଖନ୍ତୁ, ମନୋପୋଲି ନ ଅଟକିବା ପାଇଁ ଆମ ଆଇନ ଅଛି, କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଅଛି। ଏବଂ ଦେଖନ୍ତୁ, ମୋନୋପୋଲି ଏଇଥିପାଇଁ ସମ୍ଭବ ହେବନି ଯେ କୌଣସି ବିଜନେସକୁ ଯୋଉ ବିଜନେସରେ ଲାଭ ହୁଏ, ସେ ବିଜନେସ ଅନ୍ୟାନ୍ୟ ଇନଭେଷ୍ଟର ମାନଙ୍କୁ ଆକୃଷ୍ଟ କରେ। ତ competition has to be there, competition
ମଧ୍ୟବିତ୍ତଙ୍କ ଉପରକୁ ଆସିବା। ମଧ୍ୟବିତ୍ତ ଅନେକ କିଛି ଆଶା କରୁଥିଲେ। ମିଡିଆରେ ତ ଏହା ବି କୁହାଗଲା ଜାତୀୟ ଗଣମାଧ୍ୟମରେ କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ସ୍ଲାବ ଆପଣଙ୍କୁ ବଢ଼େଇ ଦିଆଗଲା, କିନ୍ତୁ ସେଭଳି କିଛି ହେଲା ନାହିଁ। ତ ମିଡିଲ କ୍ଲାସ ଲାଭରେ ରହିଲେ ନା କ୍ଷତିରେ ରହିଲେ, ଯୋଉ ତମାମ ଘୋଷଣା ମାନ ଆଜି କରାଯାଇଛି?
ମିଡିଲ କ୍ଲାସ ଏଥିରେ ନାହିଁ ଲାଭରେ ଅଛନ୍ତି ନା କ୍ଷତିରେ ଅଛନ୍ତି। ଆପଣ ମିଡିଲ କ୍ଲାସ ଆଗରୁ ଯଦି ଦେଖିବେ, ପ୍ରତି ବର୍ଷର ବଜେଟରେ ସବୁବେଳେ ପାଇଁ ଏକ୍ସପେକ୍ଟେସନ ଥାଏ ଯେ ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ରିହାତି ମିଳିବ, ଟ୍ୟାକ୍ସ ସେଭିଂସରେ କିଛି ରିହାତି ମିଳିବ, ବଟ୍ ସେଥିରେ କିଛି ଚେଞ୍ଜେସ୍ ଆସିନି। ଆଉ ମିଡିଲ କ୍ଲାସ ମାନଙ୍କ ପାଇଁ କେବେ ବି ସେଭଳିଆ କିଛି ଆଖି ଦୃଷ୍ଟି ଆସେନି। ଏବେ ଯଦି ଦେଖିବା, ଆପଣ ଇଣ୍ଟରିମ୍ ବଜେଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ଥିଲା ଯେ ଟ୍ୟାକ୍ସ, ଯୋଉମାନଙ୍କର ଇନକମ୍ ଥିବ ସେଇଟା ଟ୍ୟାକ୍ସଟା ଛାଡ଼, ସେମାନେ ଟିକସ ଦେବେ ନାହିଁ, ବର୍ତ୍ତମାନ ସେଇଟା ହିଁ ଇଣ୍ଟାକ୍ଟ ରହିଲା। ତେଣୁ ଏଇ ହିସାବରେ କିଛି ନୂଆ କିଛି ଆସିନି। ସେକେଣ୍ଡ, ଯୋଉଟା ଆମର ଥିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ 2.5 ଲାକ୍ସ ପର୍ଯ୍ୟନ୍ତ, ସେମ୍ ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଲା 2.5 ଲାକ୍ସ।
ସିନିୟର ସିଟିଜେନ୍ ମାନଙ୍କ ପାଇଁ 3 ଲକ୍ଷ ଟଙ୍କା। ସେକ୍ସନ 80Cରେ ଯୋଉ ଯେତିକି ବେନିଫିଟ୍ ଥିଲା, ବର୍ତ୍ତମାନ ସେତିକିରେ ହିଁ ବେନିଫିଟ୍ ରହିଲା। ଆଉ ଅଦର ୱେରେ ଆମେ ଯଦି ଦେଖିବା, କିଛି ନାହିଁ। ଆଉ ଆପଣଙ୍କର ଆଫୋର୍ଡେବଲ ହାଉସିଂ ଅଣ୍ଡରରେ ଯୋଉମାନେ 2 ଲକ୍ଷ ଆଗରୁ ଯୋଉମାନେ ହାଉସିଂ ଲୋନ୍ ନେଇଛନ୍ତି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଆଭେଲ କରିଛନ୍ତି। ତାପରେ ଆଉ ଯଦି ସେମାନେ ନେଉଛନ୍ତି ଲୋନ୍ ଆଉ ଆଫୋର୍ଡେବଲ ହାଉସିଂ ଅଣ୍ଡରରେ, ସେଥିରେ ଆଉ 1.5 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଉପରେ ସେ ଟ୍ୟାକ୍ସର ରିହାତି ପାଇବେ। ତେଣୁ ଏଇଟା ହିଁ ତାଙ୍କ ପାଇଁ ଗୋଟେ ବେନିଫିଟ୍। ଆଉ ଯଦି
Up to 40 lakhs, 45 lakhs ପର୍ଯ୍ୟନ୍ତ ହୋମ ଲୋନ୍।
ଘରର ହୋମ ଲୋନ୍ ଉପରେ। ତେଣୁ ସେହି ହିସାବରେ ଆମେ ଯଦି
Value of the house has to be within
45।
45 lakhs, ତା ଭିତରେ ଯଦି ସେ ଆଫୋର୍ଡେବଲ ହାଉସିଂ।
45 ଲାକ୍ସ ରୁ ଅଧିକା ହେଲେ ଏଇଟା ଲାଗୁ ହେବ ନାହିଁ।
ହବ ନାହିଁ।
ଘରଟାର ଭ୍ୟାଲୁ 45 ଲାକ୍ସ ଅଧିକା ହେଇଥିବ, ତାହେଲେ it is not an affordable house.
ତେଣୁ ସେଥିରେ ଓନ୍ଲି ଯୋଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ଲୋନ୍ ପାଇବା କଥା, ସେତିକି ମିଳିବ।
ସେତିକି
ଏଥିରେ ଆଉ 3.5 ଲକ୍ଷ ପର୍ଯ୍ୟନ୍ତ ଯୋଉ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଉପରେ ଯୋଉ ଇନକମରୁ ଯୋଉଟା ମାଇନସ୍ ହେଇଯାଉଥିଲା, ସେଇଟା ଆସିବନି।
1.5 ଲକ୍ଷ ଟଙ୍କା ଯୋଉଟା ମିଳିଥାନ୍ତା।
ଆଉ ମଧ୍ୟବିତ୍ତ ବର୍ଗ ଯୋଉମାନେ ଆଶା କରୁଥିଲେ, ଧରନ୍ତୁ ଅଦର କିଛି ନୂଆ କିଛି ଜିନିଷ ଆସିବ, କିଛି ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ କିଛି ଲଞ୍ଚ ହେଇପାରେ। କାରଣ ଏଥିରେ ମୁଁ ବୁଝିପାରିଲିନି ଯେ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ ଲଞ୍ଚ କରିବାର କିଛି କ'ଣ ରହିଲା, ପ୍ରୋବ୍ଲେମ କ'ଣ ରହିଲା। କାରଣ ଆଗରୁ ଥିଲା ଯେ ଏକ୍ସଟ୍ରା 20,000 ଟଙ୍କା ସେ ସେଭ୍ କରିପାରୁଥିଲେ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ ଅଣ୍ଡରରେ, ଯୋଉଟା କି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡିବ, ଯୋଉଟା କି 100 lakh crore next 5 years ଭିତରେ ସେମାନେ ଖର୍ଚ୍ଚ କରିବା ପାଇଁ ଟାର୍ଗେଟ ରଖିଛନ୍ତି। ତେଣୁ ସେ 100 ଲାଖ
ତ ମଧ୍ୟବିତ୍ତ କ୍ଷତି ସହିଲେନି କି ଲାଭ ବି ପାଇଲେ।
ଲାଭ ପାଇଲେ।
ମଧ୍ୟବିତ୍ତ ଯଦି ଆମେ କହିବା, ଆମେ ମଧ୍ୟବିତ୍ତ କେବଳ ଚାକିରି କରୁଥିବା ବର୍ଗଙ୍କୁ ଦେଖିଲେ ହବନି। ମଧ୍ୟବିତ୍ତ ମାନେ ଆମେ ଯଦି ଗୋଟେ ମିଡିଲ ଇନକମ୍ ଗ୍ରୁପ ଯଦି ଆମେ ତାକୁ
ଆମମାନଙ୍କର ମାଇଣ୍ଡସେଟ୍ ରହିଯାଉଛି ଯୋଉମାନେ ଇନକମ୍ ଟ୍ୟାକ୍ସ ଦଉଛନ୍ତି।
କିନ୍ତୁ ଆମେ ଯଦି ଦେଖିବା ଯେ ଯୋଉମାନେ
କେତେ percent ଲୋକ
ବାସ୍।
କ୍ଷୁଦ୍ର ବ୍ୟବସାୟୀ, ଧରନ୍ତୁ ଯୋଉମାନେ GST registered businessman, MSME, medium small medium enterprises, ଯୋଉମାନେ micro small and medium enterprises, ସେମାନେ ଯଦି ଲୋନ୍ ନେଉଛନ୍ତି ତାଙ୍କ ବ୍ୟବସାୟ ପାଇଁ, ତାଙ୍କ ଲୋନ୍ ଉପରେ ତାଙ୍କୁ 2% ଇଣ୍ଟରେଷ୍ଟ ସବଭେନ୍ସନ୍ ମିଳିବ। ମାନେ ତାଙ୍କ ଧରାଯାଉ ତାଙ୍କର ଯଦି ଲୋନ୍ ରେଟ୍ ବ୍ୟାଙ୍କ ଚାର୍ଜ କରୁଛି 12%, ତାହେଲେ 2% ସରକାର ଦେବେ ଏବଂ 10% ସିଏ ନିଜେ ଦେବେ। ଏଇଟା ଗୋଟେ ରିହାତି ନୁହେଁ କି? ତା ପାଇଁ ମଧ୍ୟ 350 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଦେବାକୁ। ତେଣୁ ବାକି କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଗୋଟେ ପେନସନ ଘୋଷଣା କରାଯାଇଛି। ପାଖାପାଖି 3 କୋଟି କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ, ଧରନ୍ତୁ ଏଇଠି କ୍ଷୁଦ୍ର ବ୍ୟବସାୟୀ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଜିଏସଟି ରେଜିଷ୍ଟ୍ରେସନ ଥିବ, କାରଣ ବ୍ୟବସାୟୀଙ୍କୁ ସେମାନେ ଆଇଡେଣ୍ଟିଫାଏ କେମିତି କରିବେ?
ମାନେ ପାଇବେ।
ତେଣୁ ତାର ଗୋଟେ ଟର୍ଣ୍ଣଓଭର କ୍ରାଇଟେରିଆ ରଖାଯାଇଛି, 1.5 କୋଟି ପର୍ଯ୍ୟନ୍ତ ଯେଉଁମାନଙ୍କ ଟର୍ଣ୍ଣଓଭର। ତ 1.5 କୋଟି ଟଙ୍କା ଯେଉଁମାନଙ୍କ ଟର୍ଣ୍ଣଓଭର, ସେମାନେ ମଧ୍ୟବିତ୍ତରେ ଯିବେନି କି? ଆମେ ଯଦି କହିବା, ତ ଆମ ଦେଶରେ ଆପଣ ଯଦି କହିବେ, ଖାଇବାକୁ ପାଉନଥିବା ଗରିବଙ୍କ ସଂଖ୍ୟା ଲାଷ୍ଟ କାଉଣ୍ଟିଂ ଅନୁସାରେ it's about 21.9% ଦେଶରେ। ତ ତେଣୁ
ଶ୍ରୀଯୁକ୍ତ ବେହେରା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡିବେଟ୍ରେ ଦୁଇ ଜଣଙ୍କ ପାଇଁ। ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ଏଭଳି ଅତ୍ୟାଚାର କ'ଣ ପାଇଁ? ଗୋଟେ ପଟେ ଆମେ ଜିଏସଟି କୁ ଆଣୁନାହିଁ, ଅପରପକ୍ଷରେ ଆମେ ସେ ସରଚାର୍ଜ ଜରିଆରେ ଆମେ ଟଙ୍କା ଉଠାଇବା ପାଇଁ ଚାହୁଁଛେ, ତା ଉପରେ ଭ୍ୟାଟ୍ ବି ରହିଛି। ଏମିତି ହେଇକି ପେଟ୍ରୋଲ 2.5 ଟଙ୍କା ଏବଂ ଡିଜେଲ 2 ଟଙ୍କା 30 ପଇସା ମହଙ୍ଗା ହେବାକୁ ଯାଉଛି। ଏ ଅତ୍ୟାଚାର କ'ଣ ପାଇଁ ପେଟ୍ରୋଲ ଆଉ ଡିଜେଲ ଉପରେ?
Cash cow.
ହଁ?
Diesel and petrol are cash cow. ଆମେ ବହୁତ ଥର ଆଲୋଚନା ଏଇଠି କରିଛେ ବସିକି ଯେ କେନ୍ଦ୍ର ରାଜ୍ୟ ସମସ୍ତଙ୍କର ଡିଜେଲ ଆଉ ପେଟ୍ରୋଲ ଉପରେ ଏତେ ରେଭିନ୍ୟୁ ଡିପେଣ୍ଡାନ୍ସ, ମାନେ ଆୟ ପାଇଁ ଏତେ ଡିପେଣ୍ଡ ସେମାନେ କରନ୍ତି ଯେ ତା ଦେହରୁ ତାକୁ ଜିଏସଟି କୁ ଆଣିବା ପାଇଁ ଆଉ ଆଲୋଚନା ବି ହଉନି। ଆପଣ ମୁଁ ଭାବୁଛି 2023 ଭିତରେ ମଧ୍ୟ ଆଲୋଚନା ହବ ବି ନାହିଁ, କାରଣ ସେତିକିବେଳେ ହିଁ ପ୍ରତିଯୋଗିତାପୂର୍ଣ୍ଣ ରାଜନୈତିକ ବାତାବରଣ ଆସିବ 2024 ବେଳକୁ, ଯେତେବେଳେ ଏ କଥା ଆଲୋଚନା ହେବ।
ଆଲୋଚନା ହବ ବି ନାହିଁ ମଧ୍ୟ।
କିନ୍ତୁ ମୁଁ ଏବେଠୁ କହୁଛି, 2024 ସୁଦ୍ଧା ମଧ୍ୟ ହୁଏତ ଆସିବା ସମ୍ଭବ ନ ହେଇପାରେ, because ତାର ଯୋଉ ଟ୍ୟାକ୍ସ ରେଟ୍ ଯୋଉଟା ବହୁତ ବଡ଼ ରେଭିନ୍ୟୁ, ବହୁତ ସେଣ୍ଟର ଆଣ୍ଡ ଷ୍ଟେଟ୍।
ବଡ଼ revenue share ସେଇଥିରୁ।
ଏଇ ଯୋଉ 2 ଟଙ୍କା ଆପଣ ଯଦି କହିବେ ନ୍ୟାସନାଲ ହାଇୱେ ସେସ୍ ଏବଂ ରୋଡ ସେସ୍ ଆଉ ସ୍ପେଶାଲ ଆଡିସନାଲ ଡ୍ୟୁଟି, ଏଗୁଡ଼ିକ ଯୋଉ ପାଖାପାଖି ଟୋଟାଲ ଏକ୍ସାଇଜ ଆଉ କଷ୍ଟମ ଡ୍ୟୁଟିରେ 25,000 କୋଟି ଟଙ୍କାର ସେ ଟ୍ୟାକ୍ସ ଟାର୍ଗେଟ କରିଛନ୍ତି। ଏବଂ ଏଥିରେ ରୋଡ ସେସ୍ଟା ନାହିଁ, ରୋଡ ସେସ୍ଟା ସିଧାସଳଖ ଯାଉଛି ରାସ୍ତା ତିଆରି ପାଇଁ। ତେଣୁ ଆମେ ଯୋଉ
ରୋଡ ସେସ୍ ପାଖାପାଖି ସେମାନେ ଟାର୍ଗେଟ ରଖିଛନ୍ତି 28,000 କ୍ରୋର
ଆସିବ ବୋଲି। ତେଣୁ ସେଇ ଯୋଉ ଏକ୍ସଟ୍ରା 28,000 କ୍ରୋର, ଆପଣ ଭାବନ୍ତୁ ଯେ ଯେତେବେଳେ ଯୋଉ କଥା ଆମେ ଆଲୋଚନା କରୁଥିଲେ, ନୀତିନ ଗଡ଼କରୀଙ୍କ ମିନିଷ୍ଟ୍ରି, ରୋଡ ମିନିଷ୍ଟ୍ରି, ଯେତେବେଳେ ତାଙ୍କୁ ବଜେଟାରୀ ଆଲୋକେସନ ବହୁତ ଅଧିକା ଦିଆଯାଉନି, ତାଙ୍କୁ ଏଥିରୁ ଫଣ୍ଡ ପାଇବେ ସେ ଏବଂ ତାକୁ ସେ ମନିଟାଇଜ କରିବେ। ମନିଟାଇଜ ଇନ୍ the sense, ଏବେ ସାଗରମାଳା, ତାଙ୍କ ଯୋଉ ନାଁ ସାଗରମାଳା, ଭାରତମାଲା, ତାକୁ ସବୁ ଏବେ ଷ୍ଟେଟ୍ ହାଇୱେ ସାଙ୍ଗରେ ଯୋଡ଼ିବେ। ଷ୍ଟେଟ୍ ହାଇୱେ ସାଙ୍ଗେ ଯୋଡ଼ିଲେ ଷ୍ଟେଟ୍ ମାନଙ୍କୁ, ରାଜ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଯିବ ଯେ ତମେ ମଧ୍ୟ ମନିଟାଇଜ କର। ଏଠି ଚଏସ୍ is very clear. ଆପଣଙ୍କୁ ଜମା ରାସ୍ତା ଦରକାର ନାହିଁ, ଖରାପ ରାସ୍ତା ଦରକାର ନା ଆପଣଙ୍କୁ ଭଲ ରାସ୍ତାରେ ଆପଣ ଟୋଲ ଦେଇକିରି ଯିବେ? Choice is of the voter.
Okay, Sheetal Lenka.
ହଁ, ଆପଣ ଦେଖନ୍ତୁ, ଯଦି ଆପଣ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଅତ୍ୟାଚାର, ଏଇଟା ସବୁବେଳେ ପାଇଁ ଦୁଇଟା ଜିନିଷ ଉପରେ ଅତ୍ୟାଚାର, ପେଟ୍ରୋଲ ଡିଜେଲ ନାହିଁ, ଆପଣଙ୍କର ସିଗାରେଟ ଆପଣ ତମ୍ବାଖୁ, ସୁନା, ତା ଉପରେ ସବୁବେଳେ ଅତ୍ୟାଚାର ହବ।
ଇନକ୍ଲୁଡିଂ ସ୍ପ୍ଲିଟ୍ ଏସି କଥା କୁହାଯାଉ।
ସ୍ପ୍ଲିଟ୍ ଏସି ତ ଲକ୍ଜରୀ, ତାକୁ ଯିବେନି।
ଆପଣ luxury କୁ ଆସିଯିବେ।
ଲକ୍ଜରୀକୁ ଆସିଯିବେ।
ଆକ୍ଚୁଆଲି କ'ଣ, ସେ ଯୋଉ କଷ୍ଟମ ଡ୍ୟୁଟି ଗୁଡ଼ା ବସିଲା, ତା ତ ମେକ୍ ଇନ୍ ଇଣ୍ଡିଆର କଥା ରହିଛି।
ନାଇଁ, ସେଥିରେ ଆପଣ ଯଦି ଦେଖିବେ, ସୁନା ଉପରେ 10%ରୁ 12.5% କରିଦେଲେ, ଯୋଉଟା କି ସେଟା ବି କରିଦେଲେ ବି କିଛି ଅସୁବିଧା ନାହିଁ, କାରଣ ଆମ ସୁନା ଯଦି ଲୋକମାନେ କ'ଣ ଗଚ୍ଛିତ ରଖୁଛନ୍ତି, ଆମ ଇଣ୍ଡିଆରୁ ପଇସା ଗୁଡ଼ା ଯାଉଛି ବାହାରକୁ। ତେଣୁ ସେଥିରେ କିଛି କରିବାର କିଛି ଭୁଲ ନାହିଁ। ଯଦି ଯୋଉମାନେ ବାହାଘର ଏସବୁରେ ଯେତେବେଳେ ଦରକାର, ଯେତିକି ଦରକାର ସେତିକି ସୁନା କିଣନ୍ତୁ, ତା ପାଇଁ ଅଧିକା ଗଚ୍ଛିତ ମହଜୁଦ କରିକି ରଖିବା କଥା, ଯୋଉ କଳା ମାନେ ବ୍ଲାକ୍ ମନିରେ ଯୋଉ ରଖୁଥିଲା, ସେସବୁରେ ହବନି।
ମହଜୁଦ କରିକି ଯୋଉ ରଖାଯାଉଛି। ଇନଭେଷ୍ଟମେଣ୍ଟର ଗୋଟେ ବଡ ମାଧ୍ୟମ ସୁନା ବୋଲି ବହୁତ ଲୋକ ଚିନ୍ତା କରନ୍ତି, ସୁନାକୁ ବହୁତ ଅଧିକ ଅଧିକା କିଣାଯାଏ।
କାରଣ ସେଇଟା ଗୋଟେ ରଙ୍ଗ ଆଭେନ୍ୟୁ। ଆଉ ଗୋଟେ ହେଲା ଆପଣଙ୍କର ଯୋଉ ପେଟ୍ରୋଲ ଆଉ ଡିଜେଲ କଥା ଆମେ କଥା ହଉଛେ, ତେଣୁ ସେଣ୍ଟର ବି ସେଥିରୁ ଭଲ ପଇସା ରୋଜଗାର କରୁଛି, ଷ୍ଟେଟ୍ ବି ସେଥିରୁ ଭଲ ପଇସା ରୋଜଗାର କରୁଛି। ତେଣୁ ତାଙ୍କର most of the revenue comes from there. ତେଣୁ ସେଥିପାଇଁ କିଏ ତାକୁ ଉପରେ ଉପରେ ସମସ୍ତେ କହିବେ, କିନ୍ତୁ ତାକୁ ଭିତରେ କେହି ଟଚ୍ କରିବା ପାଇଁ ବର୍ତ୍ତମାନ ଯିବେ ନାହିଁ। ଆଉ ଯଦି ସେ କହିବେ ଯେ ବର୍ତ୍ତମାନ ଧରନ୍ତୁ ଯଦି ବି ନେଇ ବି ଆସିଲେ, 28%କୁ ଆଣିଲେ, ତାପରେ ଲୋକଙ୍କ ଡିମାଣ୍ଡ, ଏ ଲୋକମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି କେତେ ଟ୍ୟାକ୍ସ ଲାଗୁଛି ସେମାନେ। ତେଣୁ ସେତେବେଳେ ଜାଣିପାରିବେ ଯେ 28%, ତାପରେ ଆସିବ ଇଲେକ୍ସନ ଭିତରେ, ଆପଣ 28%କୁ 18% ଆଣନ୍ତୁ, 18% 12କୁ ଆଣନ୍ତୁ, 12ରୁ 5, ତେବେ ସରକାର ଚାଲିବ କେମିତି? ତେଣୁ ସେସବୁକୁ ଆଖି ଆଗରେ ରଖିକି ତା ଉପରେ ଟଚ୍ କରୁନାହାନ୍ତି।
ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଉ ସେସ୍ ଆଉ ସରଚାର୍ଜ ଲଗାଯାଇଛି, ତାହା ଡିଭିଜିବଲ ପୁଲକୁ ଆସିନାହିଁ, କାରଣ ଷ୍ଟେଟ୍ ଏଥିରୁ କୌଣସି ସେୟାର ପାଇବନି।
ସେଟା ସେଣ୍ଟର
ଯାହା ବି ଟଙ୍କା ଆଦାୟ କରାଯିବ, ଏଟା ସେଣ୍ଟର ପାଖକୁ ଖାତାକୁ ପୁରାପୁରି ଆସିବ।
ବଟ୍ ଯଦି ରିଫର୍ମସ୍ କଥା ଆପଣ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ରେରା ହଉ, ଆପଣଙ୍କର ଜିଏସଟି ହଉ, ଯୋଉ ରିଫର୍ମସ୍ ଆସିଥିଲେ, ଏ ହିସାବରେ ବର୍ତ୍ତମାନ କିଛି ରିଫର୍ମସ୍ ସେମିତି କିଛି ଆସିନି। କିନ୍ତୁ ଗୋଟେ ଇଏ ଉପରେ ସେ ଧ୍ୟାନ ଦେଇଛନ୍ତି, ହାଉସିଂ ଫାଇନାନ୍ସ। ଯେହେତୁ ଏନବିଏଫସି ର କିଛି କ୍ରାଇସିସ୍ ଆସିଲା, ତେଣୁ ସେଥିପାଇଁ ତାକୁ ଆରବିଆଇ କୁ ଫୁଲ କଣ୍ଟ୍ରୋଲକୁ ନେବା ପାଇଁ ଦେଇଛନ୍ତି। ଆଗରୁ କିନ୍ତୁ ନନ୍ ଫାଇନାନ୍ସିଆଲ କମ୍ପାନୀ ଆରବିଆଇ ଅଣ୍ଡରରେ ପୁରା ଆସୁନଥିଲେ, ଯୋଉଟା କି ବର୍ତ୍ତମାନ ଆଇଏଲଏଫଏସ୍ ଠୁ ଆରମ୍ଭ କରିକି ସବୁ ପ୍ରୋବ୍ଲେମ ଆସୁଥିଲା। ବର୍ତ୍ତମାନ ତାକୁ ପୁରା କଣ୍ଟ୍ରୋଲ ଆଣିଲେ, ସେଠି ଯେ ଗୁଡ୍ ଷ୍ଟେପ୍, କାରଣ at least money will be safe. ଆଉ ହାଉସିଂ ଫାଇନାନ୍ସ କମ୍ପାନୀ ଯୋଉମାନେ ଥିଲେ, ସେ ଗୋଟେ ନ୍ୟାସନାଲ ହାଉସିଂ ବ୍ୟାଙ୍କ ଅଣ୍ଡରରେ ରେଗୁଲେଟ୍ ହଉଥିଲେ, ବର୍ତ୍ତମାନ ତାକୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଆଣିଲେ।
କିନ୍ତୁ ଏହାରି ଭିତରେ ବି ଅନେକ ଗୁଡ଼ିଏ ଦିଗ ଏମିତି ରହିଛି, ଯେଉଁଥିରେ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚରରେ ଅଧିକରୁ ଅଧିକା ପୁଞ୍ଜିନିବେଶ କରି ଗ୍ରାମାଞ୍ଚଳର ସ୍ଥିତିକୁ ସୁଧାରିବା ଏବଂ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ମଧ୍ୟ ଯଥେଷ୍ଟ ଜୋର ଦିଆଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।